ତୁ ମୋତେ କ'ଣ ଲେଖିଛୁ? ଦେବକୁ ମୁଁ 5000 ଦେଇଥିଲି, ତୁ ମୋତେ 5000 ତୁ ଦେଇଥିଲୁ। ତୁ ଯଦି ଦେଇଛୁ ପଇସା ମୋତେ ସତରେ, ତୁ ନିଜେ ଯାଇକି ଗୋଟେ ପୋଲିସ କେସ୍ କର, ଦମ୍ ଅଛି ତୁ ନିଜେ କର। ତୁ ତାପରେ ମୁଁ ଜାଣିବି କି ହଁ, ସତରେ ତୁ ଗୋଟେ ମର୍ଦ ଛୁଆ ବୋଲି। ଠିକ୍ ଯେତେବେଳେ ହାତୀ ରୋଡ଼ ଉପରେ ଚାଲିବ, କୁକୁର ତ ଭୁକିବେ ନା। ଘରେ କ'ଣ କିଛି ଶିଖଉନାହାନ୍ତି? ନମସ୍କାର, ଜୟ ଜଗନ୍ନାଥ। ଦେବର ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ମୋର ରେଗୁଲାର ଭିଡ଼ିଓସ୍ ଆସୁନି। ହେଲେ ରେଗୁଲାର ଭିଡ଼ିଓସ୍ ନ ଆସିବାର କାରଣ ମଧ୍ୟ ମୁଁ ଆପଣଙ୍କ ସହିତ ବହୁତ ଥର ବହୁତ ଭିଡ଼ିଓରେ ସେୟାର କରିଛି। ଆଣ୍ଡ ଏବେ ଯେଉଁ ଲାଷ୍ଟ ଭିଡ଼ିଓ ପଡ଼ିଥିଲା, 4 ଦିନ ତଳେ ପଡ଼ିଥିଲା, ଆଣ୍ଡ ତା ପୂର୍ବ ଭିଡ଼ିଓ ମଧ୍ୟ 4 ଦିନ ତଳେ ପଡ଼ିଥିଲା। ତ ଯଦି କହିବା, ମୋର 10 ଦିନ କି ନହେଲେ ସପ୍ତାହକୁ ଥରେ ଗୋଟେ କି ଦୁଇଟା ଭିଡ଼ିଓ ପଡ଼ୁଛି। ତ ଏହାର ସର୍ଟ ଆଉଟ୍ ମଧ୍ୟ ବହୁତ ଜଲ୍ଦି ହେଇଯିବ। ଆଣ୍ଡ ମୁଁ ଆପଣଙ୍କୁ ଗୋଟେ ଖୁସି ଖବର ମଧ୍ୟ ଦେଇଦେବା ପାଇଁ ଚାହେଁ। ଆପଣ ଦେଖିଛନ୍ତି ମୁଁ 2 ମାସ ହେଲାଣି ଜବ୍ କରୁଛି, ଯେଉଁ ଚାକିରି କ୍ଷେତ୍ରରେ କାମ କରୁଛି। ମୋର ଅଫିସର କିଛି ବ୍ଲଗ୍ସ ଦେଖୁଛନ୍ତି ଆଣ୍ଡ ଡେଲିଭରି ବ୍ଲଗ୍ସ ଦେଖୁଥିଲେ। ଆଣ୍ଡ ବର୍ତ୍ତମାନ ରେଗୁଲାର କିଛି ଦିନ ହେଲାଣି ଆପଣ ଦେଖୁଛନ୍ତି ବ୍ଲଗ୍ ଆସୁନି ହେଲେ, because କିଛି ଦିନ ତଳେ ମୋର କ୍ୟାମେରା ଖରାପ ହେଇଯାଇଥିଲା। ଆଉ ଏବେ ଭାଇ କ'ଣ ହେଇଛି, ଯେଉଁ କ୍ୟାମେରା ତଳେ ଯେଉଁ ଗୋଟେ ଆଡପ୍ଟରଟା ରହୁଛି, ସେଇଟା ମୋର ଖରାପ ହେଇଯାଇଛି। ତ ସେଇଟାକୁ ମୁଁ ରିକଭରି କରିବା ପାଇଁ ଯେଉଁ ରିପ୍ଲେସମେଣ୍ଟ ଥାଉଛି, ସେଇଟା ମୁଁ ପଠାଇ ଦେଇଛି। ତ ଇସ୍ୟୁ ସେଇଟା ନୁହଁ, ଭିଡ଼ିଓ ବନେଇବା ପାଇଁ ହେଲେ ତ ଆମେ କ୍ୟାମେରା ଅଛି, ବନେଇ ପାରିବା। ତ ମୋତେ ଟାଇମ୍ ହେଉନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ଆଜି ଏବେର ଟାଇମ୍ ହେଲାଣି ଭାଇ, ଯଦି ଏବେର ଟାଇମ୍ କଥା ଯଦି ଆମେ କହିବା, ମୁଁ ଏବେ ଭିଡ଼ିଓଟା ବି ମୋର ଇଚ୍ଛା ନଥିଲା ବନେଇବା ପାଇଁ, ବଟ୍ ମୁଁ କହିଲି ନାଇଁ, ବନେଇବା ଦରକାର। ତ ଟାଇମ୍ ହେଲାଣି ଦେଖନ୍ତୁ 23ଟା 2, ମାନେ 11ଟା 2 ହେଲାଣି। ତ ମୁଁ ଭିଡ଼ିଓଟା ଏଇଥିପାଇଁ ବନଉଛି, ମାନେ ବହୁତ ଦିନ ହେଲାଣି ମୁଁ ଭିଡ଼ିଓସ୍ ବନଉନି। ମୋତେ ଇନଷ୍ଟାରେ ମୁଁ ଯେତେବେଳେ ଲାଇଭ୍ ଯାଏ, ୟୁଟ୍ୟୁବ୍ ଲାଇଭ୍ ଯାଏ, ବହୁତ ସାରା ଭାଇମାନେ କମେଣ୍ଟସ୍ କରୁଛନ୍ତି, "ଦେବ ଭାଇ, ତୁମ ଭିଡ଼ିଓ ନ ଦେଖିଲା ଆମକୁ ନିଦ ହେଉନି, ଦେବ ଭାଇ, ତୁମ ଭିଡ଼ିଓ ବନାଅ।" ତ ଯାହା ବି ହେଲେ ଭିଡ଼ିଓ ଦେଖୁଛନ୍ତି, ତ ମୋତେ ବହୁତ ଖୁସି ଲାଗେ। ମୋତେ ଗୋଟେ ବେଳେବେଳେ ଗିଲ୍ଟି ଫିଲ୍ ହୁଏ କି ୟାର, ମୋ ପାଇଁ ହଜାର ହଜାର ଲୋକ ମୋ ପାଇଁ ଟାଇମ୍ ଦେଉଛନ୍ତି, କିନ୍ତୁ ମୁଁ ତାଙ୍କମାନଙ୍କ ପାଇଁ ଟାଇମ୍ ଦେଇପାରୁନି। ମୁଁ ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ପାଇଁ ମୁଁ ଟୋଟାଲ୍ ଟାଇମ୍ ଦେଇପାରୁନି। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ସରି, କ୍ଷମା କରିଦେବେ ମୋତେ, because ସବୁଆଡ଼େ ଟାଇମ୍ ଦେଇ ହେଉନି। ଏପଟେ ଜବ୍, ଏପଟେ ରାପିଡ଼ୋ ଉବର, ଏସବୁରେ ଟୋଟାଲ୍ ମ୍ୟାନେଜ୍ କରି ହେଉନି। ଆଉ ରାପିଡ଼ୋ ଉବର ମୁଁ ଏବେ ନ କରିବାର ରିଜନ୍ ହେଉଛି, ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ଲାଷ୍ଟ ଭିଡ଼ିଓରେ ମୋର ସବୁକିଛି ପରଫେକ୍ଟ ଥିଲା। ତାପରେ ପରେ ମୋର ମାଇକ୍ଟା ଖରାପ ହେଇଗଲା। ଯେଉଁ ମାଇକ୍ ଖରାପ ହେଇନି, ମାଇକ୍ର ଏଡପ୍ଟରଟା ଖରାପ ହେଇଗଲା। ଆଉ ଯଦି ମୁଁ ମୋଟୋ ବ୍ଲଗିଂ କରିବି, ତାହେଲେ ମାନେ ଆପଣଙ୍କୁ ସାଉଣ୍ଡଟା ଆସିବନି। ତ ସେଥିପାଇଁ ମୁଁ ଏବେ କିଛି ଦିନ ହେଲାଣି କାମ ବି କରୁନି। ତା ସହିତ ମୋର ଯେଉଁ ଅଫିସ୍ କାମ ଅଛି, ଏପଟ ସେପଟରେ ପଳେଇ ଯାଉଛି। ଆପଣ ଦେଖିଛନ୍ତି ମୁଁ ବର୍ତ୍ତମାନ ଜବ୍ରେ ଜଏନ୍ ହେଇଯାଇଛି ଆଣ୍ଡ 2 ମାସ ହେଇଗଲାଣି ଅଲରେଡ଼ି କାମ କରୁଛି। ଫାର୍ଷ୍ଟ ସାଲେରୀ ମଧ୍ୟ ଆସିଯାଇଥିଲା ଆଣ୍ଡ ସେକେଣ୍ଡ ସାଲେରୀ ମଧ୍ୟ ଏଇ 15-16 ତାରିଖରେ ମୋର ସେକେଣ୍ଡ ସାଲେରୀ ମଧ୍ୟ ଆସିଯିବ। ଆଉ ଆପଣଙ୍କୁ ଯେଉଁ ମୁଁ କହିଲି କି ଖୁସି ଖବରଟା କ'ଣ, ଖୁସି ଖବରଟା ଏଇଟା କି ମୁଁ ଆମ ଅଫିସରେ ଛୁଟି ପାଇଁ କହିଥିଲି ଆଣ୍ଡ ମୋତେ ଫାଇନାଲି ଆପ୍ରୁଭ୍ ମଧ୍ୟ ମିଳିଯାଇଛି। ମୁଁ ଏଇ 17 ତାରିଖ ଭିତରେ ମୁଁ ଟ୍ରିପ୍ରେ ଯାଉଛି। କିନ୍ତୁ ଦୁଃଖର କଥା, ମୋର ପ୍ଲାନ୍ ଥିଲା ନେପାଳ ଟ୍ରିପ୍ କରିବା ପାଇଁ, କିନ୍ତୁ ନେପାଳରେ ବର୍ତ୍ତମାନ ଜାଣିଛନ୍ତି ପୁରା ଦଙ୍ଗା ମଚିଛି, because ସେଠି ସୋସିଆଲ ମିଡ଼ିଆକୁ ସବୁ ଜାଗା ସୋସିଆଲ ମିଡ଼ିଆର ପ୍ଲାଟଫର୍ମକୁ ବ୍ୟାନ୍ କରିଛନ୍ତି ଯେଉଁ ନେପାଳ ସରକାର। ତ ସେଥିପାଇଁ ବହୁତ ସାରା କଣ୍ଟ୍ରୋଭର୍ସି ଚାଲିଛି, ସେଠି ବହୁତ ସାରା ଲୋକ ଡେଥ୍ ହେଲାଣି ଆଣ୍ଡ ଦଙ୍ଗା ଚାଲିଛି। ତ ସେଠି ଯିବାଟା ବର୍ତ୍ତମାନ ଇଣ୍ଡିଆନ୍ସମାନଙ୍କ ପାଇଁ ସେଫ୍ ହେବନି। ସେଇଥିପାଇଁ ମୁଁ ନେପାଳର ଯେଉଁ ଟ୍ରିପ୍ଟା, ସେଟାକୁ ମୁଁ ପୋଷ୍ଟପୋନ୍ କରୁଛି। କିନ୍ତୁ ତାରିଖରେ ମୁଁ ଆମ ଗାଁକୁ ଯିବି। ଗାଁକୁ ଗଲା ପରେ ମୋର ଟ୍ରିପ୍ ଷ୍ଟାର୍ଟ ହେବ। ଆଉ ଏଇ ଟ୍ରିପ୍ରେ କିଏ ମୋ ସହିତ 2-4 ଜଣ ଯିବା ପାଇଁ ପ୍ଲାନ୍ କରିଛନ୍ତି, ତ ସେମାନେ ଯଦି ମୋ ସହିତ ଯିବେ, ଦେନ୍ ବହୁତ ବଢ଼ିଆ କଥା। ବାଇକ୍ ଟ୍ରିପ୍ ହେବ ବୋଲି ପ୍ଲାନ୍ କରିଛି। ଯଦି ସେମାନେ ଯାଉଛନ୍ତି, ଦେନ୍ ବହୁତ ହି ବଢ଼ିଆ କଥା। ସମସ୍ତଙ୍କ ସହିତ କଥା ହେଇଛି ଆଣ୍ଡ କେଉଁଠି ଟ୍ରିପ୍ କରିବି, ସମସ୍ତେ ଭାବିଛନ୍ତି ନେପାଳ ଯିବ ବୋଲି, କିନ୍ତୁ ବର୍ତ୍ତମାନ ସେମାନଙ୍କ ସହିତ ମୁଁ କୋର୍ଡ଼ିନେଟ୍ କରିବି ଆଣ୍ଡ ମୁଁ ଆଉ ଗୋଟେ ଟ୍ରିପ୍ ଯେଉଁ ଡେଷ୍ଟିନେସନ୍ ଦେଖିବା ପାଇଁ ପଡ଼ିବ, ଚୁଜ୍ କରିବା ପାଇଁ ପଡ଼ିବ। Because ଯଦି ଆମେ ଉତ୍ତରାଖଣ୍ଡ ସାଇଡ଼୍ ଯଦି କଥା କହିବା, ଉତ୍ତରାଖଣ୍ଡ ସାଇଡ଼୍ରେ ମଧ୍ୟ ବର୍ତ୍ତମାନ ଫ୍ଲଡ଼୍ ଚାଲିଛି, ଲ୍ୟାଣ୍ଡସ୍ଲାଇଡ଼୍, ବନ୍ୟା, ବାତ୍ୟା ଏଇସବୁ ଚାଲିଛି। ଆଉ ହିମାଚଳ ପ୍ରଦେଶ ସାଇଡ଼୍ କଥା କହିବା, ସେଟା ବି ଆପଣ ଜାଣିଛନ୍ତି ପଞ୍ଜାବ ସାଇଡ଼୍ରେ କେମିତି କ'ଣ ଅଛି। ତ ଗୋଟେ ଅଛି ନର୍ଥ ଇଷ୍ଟ ସାଇଡ଼୍, ସେପଟ ସାଇଡ଼୍ ଆମେ ବୁଲିପାରିବା, ଆମର କୋଲକାତା ସାଇଡ଼୍ରେ, ସିକିମ୍, ଗ୍ୟାଙ୍ଗଟକ୍ ସାଇଡ଼୍। ତ ଏପଟେ ବୁଲିବା ପାଇଁ ପ୍ଲାନ୍ ଅଛି, ବଟ୍ 100% ସିଓର, 100% ମୁଁ ଆପଣଙ୍କୁ କହୁଛି, 17 ତାରିଖ ମୁଁ ବର୍ତ୍ତମାନ ଭୁବନେଶ୍ୱର ଛାଡ଼ିବି ଆଣ୍ଡ ଅଫିସରୁ କିଛି ଦିନ ପାଇଁ ପୁଣି ଥରେ ବିଦାୟ ନେବି। ଆମର ଅଫିସରେ ଯେଉଁ ସାର୍ ଅଛନ୍ତି, ମୁଁ ତାଙ୍କୁ କହିଦେଇଛି ଅଲରେଡ଼ି, ସେ ମୋତେ ଆପ୍ରୁଭ୍ ମଧ୍ୟ ଦେଇଛନ୍ତି। ତ ଫାର୍ଷ୍ଟ ଅଫ୍ ଅଲ୍ ଯଦି ଅଫିସର କୌଣସି ଷ୍ଟାଫ୍ ଦେଖୁଛନ୍ତି, thank you, because ମୋତେ ଛୁଟି ମିଳିଯାଇଛି, ତା ବି ପୁଣି ଲଙ୍ଗ୍। ମାନେ ଦେଖନ୍ତୁ, କୌଣସି ଯଦି ଆପଣମାନେ ଅଫିସରେ କାମ କରୁଛନ୍ତି, ଆପଣଙ୍କୁ 2 ଦିନ 3 ଦିନ ଛୁଟି ମିଳିବ, କିନ୍ତୁ ମୁଁ ଯେଉଁଠି ଅଛି, ତ ସେଠି ମୁଁ ତାଙ୍କୁ କହିଛି କି ଲଙ୍ଗ୍ ଡେ ପାଇଁ ଆଣ୍ଡ ସେ ମୋତେ ଫାଇନାଲି ଆପ୍ରୁଭ୍ ମଧ୍ୟ କରିଦେଇଛନ୍ତି। ତ thank you sir, ମୋତେ ଛୁଟି ଦେଇଥିବାରୁ। ତ ଏବେ ମୁଁ ଆପଣଙ୍କୁ ତ କହିଦେଲି ଖୁସି ଖବରଟା କ'ଣ। ବର୍ତ୍ତମାନ କିଛି ଦିନ ହେଲା ମୁଁ ଆପଣମାନେ ଯେଉଁମାନେ ମୋର ୟୁଟ୍ୟୁବରେ ଭିଡ଼ିଓସ୍ ଦେଖୁଛନ୍ତି, ଇନଷ୍ଟାରେ ଭିଡ଼ିଓ ଦେଖୁଛନ୍ତି, ଜଣେ କେହି ଜଣେ ମାନେ ଇନଷ୍ଟାରେ ହେଉ, ୟୁଟ୍ୟୁବରେ ହେଉ, ଲଗାତାର ମୋର କମେଣ୍ଟ ବକ୍ସରେ ନେଗେଟିଭ୍ କମେଣ୍ଟ ସେ ଦେଇ ଚାଲୁଛି, ଦେଇ ଚାଲୁଛି, ଦେଇ ଚାଲୁଛି। ଠିକ୍ ଅଛି। ତ ଆପଣ ଦେଖିଛନ୍ତି, ଆଜିକାଲି ଯଦି ଭଲ ବି କରୁଛନ୍ତି ତାହେଲେ ବି ଗାଳି ପଡ଼ୁଛି, ଯଦି ଖରାପ ବି କରୁଛନ୍ତି ତାହେଲେ ବି ଗାଳି କରୁଛନ୍ତି। ଲୋକମାନେ ତ ପ୍ରଧାନମନ୍ତ୍ରୀକୁ ମଧ୍ୟ ଛାଡ଼ୁନାହାନ୍ତି, ତ ମୁଁ କିଏ? ତ ସେଥିରେ ମୋର କୌଣସି ମତଲବ ନାହିଁ କିଏ ମୋତେ ଗାଳି କଲା କମେଣ୍ଟ ବକ୍ସରେ, ସେଥିରେ ମୋର କିଛି ମତଲବ ନାହିଁ।
କିନ୍ତୁ ଯଦି ବାରମ୍ବାର ଯଦି ଆପଣଙ୍କୁ ମେସେଞ୍ଜରରେ ଆସି ଆପଣଙ୍କୁ ଗାଳି କରିବ, ଯଦି ଆପଣଙ୍କର ଇନଷ୍ଟାଗ୍ରାମରେ ଆସି ଆପଣଙ୍କୁ ପର୍ସନାଲି ଗାଳି କରିବ, ତ ସେଇଟା ନିଜକୁ ବି ଲାଗେ ୟାର, ମାନେ ଆମେ ଯଦି କାହାର କିଛି କ୍ଷତି କରିଛନ୍ତି, ଦେନ୍ ଆମେ ମାନେ କିଛି ଗୋଟେ କରିଛନ୍ତି, ଦେନ୍ ଆମକୁ କିଏ ଯଦି ଗାଳି କରୁଛି, ହଁ, ଦେନ୍ ଆମେ ସେଇଟାକୁ ଏକ୍ସେପ୍ଟ କରିବା, ହଁ ମୁଁ କିଛି ଭୁଲ କରିଛି, ଦେନ୍ ମୋତେ ଗାଳି କରୁଛନ୍ତି। ମୋର ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ ମଧ୍ୟ ଅଧା ସରିଯାଇଥିଲାଣି, ରାତିର ଟାଇମ୍ ହେଲାଣି ବର୍ତ୍ତମାନ 1। ଆଉ ଏବେ ମୁଁ ଭାଇଙ୍କ ସହିତ କନେକ୍ଟ କରିବା ପାଇଁ ମୁଁ ପୁଣି ଥରେ ଟ୍ରାଏ କରିଥିଲି ମେସେଞ୍ଜରରେ, ଆଉ ମେସେଞ୍ଜରରେ ଭାଇଙ୍କ ସହିତ କଥା ହେଲି। ଆଉ ଯେଉଁ କଥା ହେଇଛି ମାନେ ଆପଣମାନେ ଶୁଣିଲେ ମଧ୍ୟ ଆପଣ ନିଜେ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରଥମେ ଆପଣମାନେ ଏଇ ଭିଡ଼ିଓ କ୍ଲିପ୍ଟାକୁ ଦେଖନ୍ତୁ ଆଉ ଏ କଥାଟାକୁ ଶୁଣନ୍ତୁ, ତାକି ଆପଣମାନେ ଜାଣିପାରିବେ ଆକ୍ଚୁଆଲି ରିଏଲିଟିଟା କ'ଣ। ତ ମୋତେ ଗାଳି କରିବାର ରିଜନ୍ କ'ଣ ଭାଇ ତୁମର? ଭାଇ ମୁଁ ତମକୁ ତ ଚିହ୍ନିନି କି ଜାଣିନି, ତମେ ମୋତେ ଗାଳି କରିବାର ରିଜନ୍ କ'ଣ ତୁମର?
ତୁ ଭିଡ଼ିଓ ଛାଡୁ ପରା।
ଶୁଣ, ମୁଁ ତମକୁ କ'ଣ କହିଲି, ତମେ ମୋର ବାରମ୍ବାର ଖରାପ କମେଣ୍ଟ କରୁଛ, ମୁଁ ସେଇଥିପାଇଁ ଲେଖିଲି କି ତମର ସବୁଗୁଡ଼ା କମେଣ୍ଟକୁ ପକେଇକିରି ମୁଁ ତମ ନାଁରେ ଗୋଟେ ଭିଡ଼ିଓ କରିବି। ତ ତମେ ମାନେ କ'ଣ କହିବା ପାଇଁ ତମେ କ'ଣ ଚାହୁଁଛ? ମୁଁ ତମର କିଛି କ୍ଷତି କରିଛି ନା ତମ ନାଁରେ କିଛି ଭିଡ଼ିଓ କହିଛି? ତ ମୋତେ ଗାଳି କରିବା ତମ ରିଜନ୍ କ'ଣ ତମର? ଭାଇ ନିଜର ଯଦି କ'ଣ କହିବି, ଗୋଟେ ଦେଖ, ଗୋଟେ ଭାଇ ଭଳିଆ, ଗୋଟେ ବଡ଼ ଭାଇ ଭଳିଆ ତ ଭାଇ ସେଇ ଟାଇପ୍ର ରୁହ ନା। ତମକୁ ଯଦି ଭିଡ଼ିଓ ଭଲ ଲାଗୁନି ତମେ ଦେଖନି, ତମେ ଏମିତି ସେମିତି କ'ଣ ଲେଖୁଛ ଭିଡ଼ିଓରେ? ଘରେ କ'ଣ କିଛି ଶିଖଉନାହାନ୍ତି?
କହିଲା ମୋର ବାର ଭିଡ଼ିଓ ଛାଡୁ ବୋଲି କହିଲା, ଭିଡ଼ିଓ ଛାଡୁନ କାଲି।
ଆଉ ଭିଡ଼ିଓ ତ ମୁଁ ଛାଡ଼ିଦେବି, ଭିଡ଼ିଓ ମୁଁ ଛାଡ଼ିବି। ତୁ ମୋତେ କ'ଣ ଲେଖିଛୁ? ଦେବକୁ ମୁଁ 5000 ଦେଇଥିଲି, ତୁ ମୋତେ 5000 ତୁ ଦେଇଥିଲୁ, କେଉଁଠି ଦେଇଥିଲୁ ଟିକେ କହିବୁ?
କଣ ଲେଖୁ? ତୁ ଭିଡ଼ିଓ ଛାଡୁ ପରା, ଛାଡ।
ହଁ, ମୁଁ ଭିଡ଼ିଓ ଛାଡ଼ିବି କି ନାହିଁ ତୁ କାଲି ଦେଖ, କାଲି 12ଟା ବେଳେ ଦେଖ ମୁଁ ଭିଡ଼ିଓ ଛାଡ଼ୁଛି କି ନାହିଁ। ଭାଇ ଶୁଣ, ମୋର ସେମିତି କୌଣସି ମତଲବ ନାହିଁ, ତୁମର ଭଳିଆ ଏଇ ଯେଉଁ ଛତ୍ରା ଭଳିଆ ଟାଇମ୍ ନୁହଁ ମୋର, ବୁଝିପାରିଲ? ତମକୁ ମୁଁ ଭଲରେ ଲେଖିଲି କି ଭାଇ କାହିଁକି ଗାଳି କରୁଛ, ମୁଁ ମୋ ନମ୍ବର ଦେଲି କି ଭାଇ ମୋ ସହିତ କଣ୍ଟାକ୍ଟ ବି କର, ତ ତୁମେ ସେଥିରେ ବି କିଛି ରେସ୍ପନ୍ସ ଦେଲନି। କାଲି ବହୁତ ଥର କଲ୍ କଲି, ତୁମେ ମୋତେ କ'ଣ ଗୋଟେ ଭିଡ଼ିଓ ପଠେଇଛ କି ମୁଁ ଦେବକୁ 5000 ଟଙ୍କା ଦେଇଥିଲି, ଦେବ ମୋର ନେଇଯାଇଥିଲା, ଦେବ ଏମିତି କରିଛି ସେମିତି କରିଛି। ଭାଇ ତୁମେ କ'ଣ କହିବା ପାଇଁ ଚାହୁଁଛ କହିଲ ଟିକେ?
ତୁ ମତେ କହିଲୁ ନା ଭିଡ଼ିଓ ଛାଡୁ ବୋଲି, ସେଥିପାଇଁ ମୁଁ କହିଲି।
ଆରେ ଭାଇ ଶୁଣ, ମୁଁ ତୁମକୁ କ'ଣ ପାଇଁ ଭିଡ଼ିଓ ଛାଡ଼ିବି ବୋଲି କହିଲି, ମୁଁ ତୁମକୁ ଆରମ୍ଭରୁ ମେସେଞ୍ଜରରେ ବି ଲାଷ୍ଟ ବହୁତ ଆଗରୁ ବି ମେସେଜ୍ କରିଥିଲି କି ଭାଇ ମୋତେ ଖରାପ କମେଣ୍ଟ କାହିଁକି ବାରମ୍ବାର କରୁଛ, ମୁଁ ତୁମର କିଛି ଭୁଲ କରିଛି କି? ଯଦି ଭିଡ଼ିଓ ଭଲ ଲାଗୁନି ଦେନ୍ ଭିଡ଼ିଓକୁ ଦେଖନ୍ତୁ ନାହିଁ, ଏମିତି ବି ଲେଖିଛି। ଆପଣ ନିଜେ ଏବେ ବି ସେଇ ଚାଟ୍ ଲିଷ୍ଟରେ ଅଛି, ତୁମେ ନିଜେ ଯାଇକି ଦେଖିପାର। ତାପରେ ତୁମେ ମୋତେ, ମୁଁ ତୁମକୁ ଲାଷ୍ଟ ଟାଇମ୍ ୱାର୍ଣ୍ଣିଂ ଦେଇଥିଲି, ତୁମେ ମୋର ଇନଷ୍ଟାଗ୍ରାମ ଷ୍ଟୋରିରେ ତୁମେ ଯାଇକି ଷ୍ଟୋରିରେ ମେନସନ୍ କରିକି ମୋତେ ଗାଳି ଲେଖିଛ, ତାପରେ ବି ଗାଳି ଲେଖିଛ, ତାପରେ ଭିଡ଼ିଓରେ ବି ଗାଳି ଲେଖିଛ। ତ ଭାଇ ଦେଖନ୍ତୁ, ଗୋଟେ ଲୋକ ଯଦି ଗାଳି କରିବ ଠିକ୍ ଅଛି, ଯଦି ୟୁଟ୍ୟୁବରେ ଗାଳି କଲ ସେଥିରେ ମୋର କିଛି ମତଲବ ନାହିଁ, ହଜାର ଲୋକ କମେଣ୍ଟସ୍ କରୁଛନ୍ତି। ତ ମୋର ପର୍ସନାଲ୍ ଇନଷ୍ଟାଗ୍ରାମରେ ମେସେଞ୍ଜରରେ ମୋତେ ତୁମେ ଚାଟ୍ରେ ମୋତେ ଗାଳି କରିବା ପାଇଁ ତୁମେ କିଏ? ମୁଁ ତୁମର କିଛି ଭୁଲ କରିଛି? ତୁମ ନାଁରେ କିଛି କହିଛି?
ମୋ ମୋବାଇଲ, ମୋ ହାତ, ମୋ ମୋବାଇଲ, ମୋ ମନରେ ଯାହା କହିଲେ।
ଆଚ୍ଛା, ତୋ ମାନେ କ'ଣ ତୋ ହାତ ବୋଲି କ'ଣ ତୁ ଯାହା ନାହିଁ ତାହା କରିଦେବୁ ନା କ'ଣ? ଭାଇ ଦେଖ, ତୁ ଯେମିତି ଶୁଣ, ତୁ ଯେମିତି ଗୋଟେ ଲୋକ, ଆମେ ବି ସେମିତି ଲୋକ। ତୋ ହାତ ଯେମିତି ଅଛି ଆମ ହାତ ବି ସେମିତି ଅଛି, ବୁଝିପାରିଲୁ? ଆମେ ଲୋକଙ୍କ ସାମ୍ନାରେ ଆମେ ତୋର ଭଳିଆ ଗୋଟେ ଖରାପ ନୁହଁ ଯେ ଯାଇକି ଲୋକଙ୍କୁ ଗାଳି କରିବୁ। ଆମ ସଂସ୍କାର କି ଆମ ମା ବାପା ଆମକୁ ସେମିତି ଶିଖେଇ ନାହାନ୍ତି କି ଆମେ ଗୋଟେ ଲୋକକୁ ଯାଇକି ଖରାପରେ ଗାଳି କରିବୁ। ଯଦି ଆମେ ଗୋଟେ ଲୋକ ହଁ ଭୁଲ କରିଛି, ଦେନ୍ ତୁମେ ମୋତେ ଆସିକି ଗୋଟେ ଚାପଡ଼ା ମାର, ମୁଁ ତୁମକୁ କିଛି କହିବିନି। ମୁଁ କହିବି ହଁ ଠିକ୍ ଅଛି, ମୋର ଭୁଲ ଅଛି, ମୋତେ ଜଣେ ଭାଇ ମାରିଲେ। ଆରେ ଭାଇ, ମୁଁ ତ ତୁମକୁ ସେମିତି କିଛି କହି ହିଁ ନାହିଁ, ତ ତୁମେ ମୋତେ କାହିଁକି ଏମିତି କହିବ? ତ ତୁମେ ନିଜେ ଗୋଟେ ଭାବ ଭାଇ, ତୁମେ ନିଜେ ଗୋଟେ ଚିନ୍ତା କର। ମୁଁ ତ ତୁମକୁ କିଛି, ତୁମେ ଆଜି ପର୍ଯ୍ୟନ୍ତ ତୁମେ ନିଜେ ତୁମେ ଚାଟ୍ ଲିଷ୍ଟରେ ଦେଖ କି ମୁଁ ତୁମକୁ କୌଣସି ଜାଗାରେ କିଛି ଖରାପ କହିଛି ନା ଖରାପ ରିପ୍ଲାଏ ଦେଇଛି ନା ଖରାପ କହିଛି। ତ ତୁମେ ଏଇସବୁ ଯେଉଁ କହୁଛ, ତୁମେ ମାନେ କାହିଁକି କହୁଛ କୁହ, ତୁମେ ନିଜେ କୁହ ଭାଇ। ତୁମେ ଏ ଯେ ଗୋଟେ ବଡ଼ ଭାଇ ଭଳିଆ, ତୁମେ ତ ତୁମେ ବାହା ସାହା ବି ହେଇଛ, ତୁମ ଇନଷ୍ଟାଗ୍ରାମ ଫଟୋ ବି ଦେଖୁଥିଲି, ତ ତୁମେ ତୁମ ହିସାବରେ ରୁହ ନା ଭାଇ। ମୁଁ ତୁମ ଫଟୋରେ କିଛି ଲେଖିଛି ନା ତୁମ ଭିଡ଼ିଓରେ କିଛି କହିଛି? କିଛି କହିଛି? ତୁମେ ନିଜେ କୁହ, ତୁମେ ନିଜ ବିବେକକୁ ପଚାର କି ଦେବ ମୋ ଭିଡ଼ିଓକୁ ଫଟୋକୁ ନେଇକି କିଛି କହିଛି କି? ତୁମେ ନିଜେ କୁହ, ଗୋଟେ ଚିନ୍ତା କର ଟିକେ, କିଛି କହିଛି କି ଭାଇ? ଶୁଭୁଛି ନା ଶୁଭୁନି?
ହଁ, ଶୁଭିଲା।
ନାଇଁ ଭାଇ, ଗୋଟେ ତୁମେ ଗୋଟେ ସତ ମାନେ ଦେଖ, ତୁମେ ବି ମୁଁ ଜାଣିନି ତୁମେ କେଉଁଠି ଘର, ତୁମେ ଲେଖିଛ କି ସିଲ୍କ ସିଟି ବ୍ରହ୍ମପୁର, ତ ମେ ବି ବ୍ରହ୍ମପୁରର ହେଇଥିବ, ମୁଁ ବି ବ୍ରହ୍ମପୁର ଛୁଆ, ତ ସେଥିରେ କିଛି ନାହିଁ। ତ ତୁମେ ନିଜେ ଗୋଟେ କୁହ କି ମୁଁ ତୁମ ନାଁରେ କିଛି ଗୋଟେ କହିଛି କି କୌଣସି ଜାଗାରେ ତୁମ ଭିଡ଼ିଓରେ କି କାହା କିଛି ତୁମର କିଛି କହିଛି କି? ଗୋଟେ ଖାଲି ଗୋଟେ ପଦରେ କୁହ ହଁ କି ନାହିଁ। ମୁଁ ଯଦି କହିଛି ତାହେଲେ ମୋତେ ଚାପଡ଼ିଟି ମାର, କେଉଁ ଜାଗାକୁ କୁହ ମୁଁ ସେଇ ଜାଗାକୁ ଯିବି। ଯଦି ମୋତେ ଭୁଲ ହେଇଛି ମୋତେ ତୁମେ ଚପଲରେ ବି ମାର, ଯଦି ମୋର ଭୁଲ ହେଇନି ତୁମେ ମୋତେ କାହିଁକି କହିବ? ତୁମେ ନିଜେ କୁହ ଭାଇ, ମୁଁ ତୁମର କିଛି ଭୁଲ କରିଛି? ତୁମେ ମୋତେ କିଛିଟା କମେଣ୍ଟ ବି ମାନେ ମେସେଜରେ ଲେଖିଛ ଦେବ ଭାଇ କେଉଁଠି ଅଛ, ବ୍ରହ୍ମପୁରରେ ଅଛ, ଏଇସବୁ କିଛିଟା ଭଲ କମେଣ୍ଟ ମେସେଜ ବି ଦେଇଛ, ତ ମୁଁ ସେଇଟା ବି ଦେଖିଛି। ତ ମାନେ ଖରାପ ଗାଳି କରିବାର ଭାଇ କିଛି ତ ରିଜନ୍, ଯଦି ଗୋଟେ ଲୋକକୁ ଗାଳି କରୁଛ କେଉଁ ରିଜନ୍ ପାଇଁ ତୁମେ ଗାଳି କରିବ? ମୁଁ ଯଦି କିଛି ଭୁଲ କରିଛି ତ ମୋତେ କୁହ, ନାଇଁ ମୋର ଭୁଲ ହେଇଛି, ଦେନ୍ ମୁଁ ତାକୁ ମାନେ ଆଗକୁ ଟ୍ରାଏ କରିବି କି ମୁଁ ନାଇଁ ଏ ଭୁଲଟା ମୋର କରିଛି, ଏ ଭୁଲଟାକୁ ମୁଁ କରିବିନି। ଯଦି ମୋର ଭୁଲ ହିଁ ନାହିଁ ତ ତୁମେ ମୋତେ ବାରମ୍ବାର ବାରମ୍ବାର ଗାଳି କରୁଛ। ତୁମେ ଯେଉଁ ୱାର୍ଡ଼ ଗୁଡ଼ା ୟୁଜ୍ କରୁଛ ସେଇଟା ଗୋଟେ ମଣିଷ ଲେଖନ୍ତି ସେଇ ୱାର୍ଡ଼?
ନିଜେ କୁହନ୍ତୁ ଭାଇ, ଆପଣ ଗୋଟେ ଏଜୁକେଟେଡ଼ ପର୍ସନ୍, ତ ମାନେ ଏଇ ଯେଉଁ ୱାର୍ଡ଼ ଗୁଡ଼ା ତୁମେ ୟୁଜ୍ କରୁଛ, ଏଇଟା କ'ଣ ଲେଖିବା ଜାଗା ନା? ମୁଁ ତୁମକୁ ସେମିତି କିଛି ଗୋଟେ, ତୁମେ ଏତେ ଯାଏ ମୋତେ ଖରାପ କମେଣ୍ଟ ଗାଳି କରୁଛ, ମୁଁ ତୁମକୁ କ'ଣ ଲେଖିଛି? ମୁଁ କହିଲି ଭିଡ଼ିଓ ଆସିବ କାଲି 12ଟାରେ, ଏଇସବୁ ମୁଁ ଲେଖିଛି। ମୁଁ ଗୋଟେ ତୁମେ ଗୋଟେ ୱାର୍ଡ଼ରେ ବି ଲେଖିଛି ସ୍ଲାଙ୍ଗସ୍ ୟୁଜ୍? ଗୋଟେ ଜାଗାରେ ବି ଦେଖିଛ?
ଛାଡ଼ିବି କହୁଥିଲ, ଛାଡ଼ିଲନି ଭିଡ଼ିଓ।
କ'ଣ କହିଲ?
ଛାଡ଼ିବି କହୁଥିଲ, ଛାଡ଼ିଲନି।
ହଁ, ମୁଁ ଶୁଣ, ମୁଁ ମୋ ପାଖରେ ଏତେ ଟାଇମ୍ ନାହିଁ ଯେ ମୁଁ ଆଜି ତ ମୁଁ କହିଦେଲି କି ଏବେ ଭିଡ଼ିଓ ବନେଇବି, ଏବେ ଭିଡ଼ିଓ। ଭାଇ, ମୋ ପାଖରେ ଏତେ ଟାଇମ୍ ନାହିଁ ଯେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଭିଡ଼ିଓ ବନେଇଦେବି। ମୋର ଟାଇମ୍ ହେଲେ ମୁଁ ଭିଡ଼ିଓ ବନେଇକି ଛାଡ଼ିବି, ମୋର ଅସୁବିଧା କିଛି ନାହିଁ। ମୁଁ ଯଦି ଭାଇ ତୁମକୁ ଏବେ ବି କହୁଛି ନା, ମୁଁ ଦେଖନ୍ତୁ ଭାଇ, ତ ମୋତେ ଗୋଟେ କଥା କୁହ, ମୁଁ ତୁମକୁ କିଛି ଖରାପ ଲାଙ୍ଗୁଏଜରେ କିଛି ଗାଳି କରିଛି କେଉଁଠି ବି କୁହ? ଇନଷ୍ଟାରେ ହଉ, ଫେସବୁକ୍ରେ ହଉ, ୟୁଟ୍ୟୁବରେ, ମୁଁ ତୁମକୁ କେବେ କିଛି କହିଛି? ତୁମକୁ ମୋ ପର୍ସନାଲ୍ ନମ୍ବର ବି ତୁମକୁ ମୁଁ କହିଛି, ହଁ କି ନାହିଁ କୁହ?
ହଁ।
ମୁଁ ତୁମକୁ କେବେ କହିଛି ଖରାପ ଗାଳି କହିଛି?
ନାଇଁ।
ହଁ,
ନାଇଁ।
ଯଦି ନାହିଁ ଭାଇ, ତ ମୋତେ ଗାଳି କାହିଁକି କରୁଛନ୍ତି? ମୁଁ ଗୋଟେ ନର୍ମାଲି ଗୋଟେ ସାନ ଭାଇ ହିସାବରେ ପଚାରୁଛି, ମୋତେ ଗାଳି କରିବାର ରିଜନ୍ କ'ଣ ଭାଇ? କ'ଣ ମାନେ କ'ଣ ଚାହୁଁଛ? ମୁଁ ତୁମର କିଛି କ୍ଷତି କରିଛି?
ନାଇଁ କହିଲି ତ ଥରେ।
ନାଇଁ, ଯଦି ନାଇଁ କରୁଛନ୍ତି ତା ଭାଇ ଏମିତି ଯେଉଁ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି, ଏଇଟା ଆପଣଙ୍କୁ ଠିକ୍ ଲାଗୁଛି? ଗୋଟେ ପିଲାକୁ ଏମିତି ଯେଉଁ ମେସେଜ୍ କରୁଛନ୍ତି, ଏଇଟା ଠିକ୍ ଲାଗୁଛି ଆପଣଙ୍କୁ?
ତମେ ଧମକ ଦେଲା ଭଳିଆ କହିଲ ତ ଭିଡ଼ିଓ ଛାଡ଼ି କରିବି।
ଆଚ୍ଛା, ମୁଁ ଶୁଣ, ମୁଁ ଧମକ ଦେଲା ଭଳିଆ କହିଲିନି। ମୁଁ ଲାଷ୍ଟ ଟାଇମ୍ ଆପଣଙ୍କୁ ମେସେଜ୍ କରିଥିଲି କି ଭାଇ, ଏଇ ଟାଇପ୍ର ଭିଡ଼ିଓ ଗୁଡ଼ା ଯେଉଁ ବାରମ୍ବାର ବାରମ୍ବାର ଯେଉଁ ଛାଡ଼ୁଛନ୍ତି, ଏଇଟା ଠିକ୍ କି? ଆଉ ଯଦି ଏମିତି ବାରମ୍ବାର କରିବେ, ଦେନ୍ ମୁଁ ତୁମର ସବୁ ଯେତିକି କମେଣ୍ଟ କରୁଛ ସେସବୁ ଫଟୋକୁ ପକେଇକିରି ମୁଁ ଗୋଟେ ଭିଡ଼ିଓ କରିବି। ଏଇ ଟାଇପ୍ର ଲେଖିଥିଲି ନା ଆଉ କ'ଣ ଧମକ ଦେଇଥିଲି ତୁମକୁ? ହାଁ।
ସେମିତିଆ କହିଲ ଯେ ମୁଁ କହିଲି ସେମିତିଆ ଭିଡ଼ିଓ କର ବୋଲି କହୁଛି ମୁଁ।
ଦେଖନ୍ତୁ, ମୋର ଭାଇ ଭିଡ଼ିଓ କରିବାରେ ମୋର କୌଣସି ରିଜନ୍ ନାହିଁ। ଆଚ୍ଛା, ତ ମୋତେ ଯେଉଁ ଲେଖିଲ ଯେଉଁ, ଆଉ ଗୋଟେ କଥା ମୁଁ ପଚାରୁଛି, ତୁମେ ମୋତେ ଯେଉଁ ଲେଖିଲ କି ଦେବ ଭାଇ, ଯେଉଁ ଦେବକୁ ମୁଁ 5000 ଟଙ୍କା ଦେଇଥିଲି ଉଧାରରେ, ଏଇଟା ମୋତେ କେବେ ଦେଇଥିଲ?
ନାଇଁ, ତମେ କହିଲ ତ ଭିଡ଼ିଓ କରିବି, ମୁଁ ହେଲେ କହିଲି ତମକୁ କ'ଣ ଖାଲି ମିଛ ସତ ଭିଡ଼ିଓ ଆସୁଛି ନା କ'ଣ?
ଆଚ୍ଛା, ତୁମକୁ ମାନେ ଭିଡ଼ିଓ ଆସିବ ବୋଲି ତୁମେ ମୋ ନାଁରେ ଗୋଟେ ଇଲଜାମ ଲଗାଇବ କି ମୁଁ ଦେବକୁ 5000 ଦେଇଦେଇଛି। ଯଦି ତୁମେ ଏଇଟା କହିବ ତ ମୁଁ ତ କହିବି, ତୁମେ ଯଦି ମୁଁ ଯଦି ସତରେ ତୁମେ ମୋତେ ପଇସା ଦେଉଛ, ତୁମେ ମୋ ନାଁରେ ଯାଇ କେସ୍ ବି କର। ଭାଇ, ଏଇଟା ଗୋଟେ ଇଲଜାମ ଲାଗୁଛି ନା? ଏଇ ଯେଉଁ ଭିଡ଼ିଓ କରିବା କେଉଁଟା ଅଲଗା କଥା। ତୁମେ ଯଦି ଗୋଟେ ପବ୍ଲିକ୍ ପ୍ଲେସ୍ରେ ମୁଁ ସବୁବେଳେ ଆକ୍ଟିଭ୍ ରହୁଛି, ତୁମେ ମୋ ନାଁରେ ଗୋଟେ ଭିଡ଼ିଓ ପକାଇବ କି ଦେବକୁ ମୁଁ 5000 ଟଙ୍କା ଦେଇଛି, ଦେବ ମୋ ନାଁରେ ଫ୍ରଡ଼୍ କରୁଛି, ତ ଏଇଟା କାହାର ନାଁଟା ଖରାପ ହେବ?
ତମେ ଯଦି ଗୋଟେ ଲୋକଟା ଖରାପ କରିବା ଭିଡ଼ିଓ ପକେଇବା ଚାହିଁବ ବୋଲେ ଆଉ ଅନ୍ୟ ଜଣ ଚାହିଁବ ନା ଏଇଟା।
ଭାଇ ଶୁଣ, ମୁଁ ତୁମକୁ ଖରାପ କରିବା ପାଇଁ ତୁମ ନାଁରେ ଭିଡ଼ିଓ କରୁନାହିଁ। ଫାଷ୍ଟ କଥା ହେଲା, ମୁଁ ଯଦି ସେମିତି ହେଇଥାନ୍ତି, ତୁମର ମୁଁ ବହୁତ ଆଗରୁ ତୁମର ଇନଷ୍ଟାଗ୍ରାମରେ ଫଟୋ ଅଛି, ତୁମର ସବୁ ଫଟୋ ତୁମର ଇନଷ୍ଟାଗ୍ରାମରେ ତୁମେ ନିଜେ ସେୟାର କରୁଛ, ମୁଁ ସେସବୁକୁ ନେଇକି ପକାଇ ପାରିଥାନ୍ତି। ବଟ୍ ମୁଁ ସେସବୁ କେବେ କରିଛି? କରିଛି କି? କରିଛି କି ଭାଇ କୁହନ୍ତୁ?
ନାଇଁ।
ତ ଫିର୍ ତ ମାନେ ଏଇ ଯେଉଁ ମେସେଜ୍ ଗୁଡ଼ା, ଏଇ ଯେଉଁ କମେଣ୍ଟ ଗୁଡ଼ା ଯେଉଁ ମୋତେ ଯେଉଁ ପଠଉଛ, ଏଇଟା ତୁମେ କେଉଁ ମାନେ କ'ଣ ଭାବିକି ମୋତେ ପଠଉଛ କହିଲ ଭାଇ? କାଲି ଯେଉଁ ରାତି 2ଟାରେ ମୋତେ ପଠେଇଛ, ଦେବ ମୋଠୁ 500 ଟଙ୍କା ନେଇଗଲା କି 5000 ଟଙ୍କା ନେଇଗଲା, ଏଇଟା କେତେ ଦୂର ଠିକ୍ ଭାଇ ନିଜେ କୁହ?
ହଉ, କାଲି ଭିଡ଼ିଓ ଛାଡ଼।
ହାଁ।
ଭିଡ଼ିଓ ଛାଡ଼।
ଆଚ୍ଛା, ତୁମେ କ'ଣ ଚାହୁଁଛ, ଭିଡ଼ିଓ ଛାଡ଼ିବି ନା କ'ଣ କହୁଛ ତୁମେ?
ଛାଡ଼ ତମେ ଛାଡ଼।
ଆଚ୍ଛା, ହଉ ଠିକ୍ ଅଛି, ମୁଁ ଛାଡ଼ିବି ନ ଛାଡ଼ି ସେଇଟା ଅଲଗା କଥା। ତୁମେ ମୋତେ ଗୋଟେ ସତ କଥା ଗୋଟେ କୁହ, ମୁଁ ତୁମଠୁ ପଇସା ନେଇଛି କି?
କହିଲି ନା ତମେ ଭିଡ଼ିଓ ଛାଡ଼, ତାପରେ ଦେଖିବ।
ଆଉ ଭିଡ଼ିଓ ତ ପଡ଼ିଯିବ, ଭିଡ଼ିଓରେ କୌଣସି ମତଲବ ନାହିଁ। ଆଉ ସେଥିରେ କିଛି ମାନେ ମୋର କିଛି ମାନେ ପ୍ରୋବ୍ଲେମ୍ ନାହିଁ, ମୁଁ ମୋର ଭିଡ଼ିଓ ପଡ଼ିବ, ସେଥିରେ କିଛି ମତଲବ ନାହିଁ। ଆଉ ଭାଇ ଗୋଟେ କଥା କହୁଛି, ଯେତେବେଳେ ଯେଉଁ ଗାଳି ଫାଳି କରୁଛ ନା ଭାଇ, ଟିକେ ଦେଖି ଚାହିଁ କରନ୍ତୁ ଭାଇ। ଦେଖନ୍ତୁ, ଆମେ ସମସ୍ତେ ଆସିଛନ୍ତି, ସମସ୍ତେ ଗୋଟେ ଗୋଟେ ମିଡ଼ିଲ୍ କ୍ଲାସ୍ ଘରୁ ବିଲଙ୍ଗ କରୁଛନ୍ତି, ନିଜେ ନିଜେ ପରିବାରରେ ଖଟିକି ଖାଉଛନ୍ତି। ଆଉ ଏଇଭଳି ଯେଉଁ ମାନେ ଚିନ୍ତାଧାରା ଯଦି ରଖିବ ନା, ତ କ'ଣ କହିବି ଭାଇ କୁହ? ତୁମେ ମୋର ଗୋଟେ ବଡ଼ ଭାଇ ଭଳିଆ, ମୁଁ ତୁମକୁ କ'ଣ କହିବି କୁହ? ମୁଁ ତୁମକୁ ତ ଆଜି ପର୍ଯ୍ୟନ୍ତ କୌଣସି ପ୍ଲାଟଫର୍ମରେ ମୁଁ ତୁମକୁ ନା ଖରାପ କମେଣ୍ଟ ଦେଇଛି, ନା ତୁମର କୌଣସି ଜାଗାରେ ତୁମକୁ ଗାଳି କରିଛି, ନା କ'ଣ କରିଛି, କିଛି କହିଛି କୁହନ୍ତୁ ଭାଇ? ଆପଣ ନିଜେ ଗୋଟେ କୁହନ୍ତୁ, ଗୋଟେ ବଡ଼ ଭାଇ ଭଳିଆ ମୁଁ ପଚାରୁଛି, ମୁଁ କିଛି କହିଛି? ହ୍ୟାଲୋ।
ହଉ ରଖୁଛି, ନିଦ ଲାଗିଲାଣି, ଆଉ ଭିଡ଼ିଓ ଛାଡ଼, ସକାଳୁ ଦେଖିବା।
ହଉ ଠିକ୍ ଅଛି, ମୁଁ 12ଟା ବେଳେ ଭିଡ଼ିଓ ଛାଡ଼ିଦେବି, ଦେଖିବ, କିଛି ଅସୁବିଧା ନାହିଁ। ମୁଁ ତ ମୋ ଭିଡ଼ିଓରେ ବି କହିଛି, ଯଦି କିଛି ପ୍ରୋବ୍ଲେମ୍ ହେଉଛି ମୋ ନାଁରେ ଗୋଟେ କେସ୍ କର ସାଇବର ଥାନାରେ, ଏଇଥିରେ ମୁଁ ତୁମ ନାଁରେ ଗୋଟେ କେସ୍ କରୁଛି, ତ ଭାଇ, ସେଥିରେ ମୁଁ ଆଗରୁ ଇନଫର୍ମ କରିଦେଲି, ଯଦି ମୋର କିଛି ଭୁଲ ଅଛି ତ ତୁମେ ମୋ ନାଁରେ ସବୁ କିଛି କରିକିରି ତୁମେ ନେଇକି ମୋ ନାଁରେ ଗୋଟେ କେସ୍ କର କି ଦେବକୁ ମୁଁ ଯାହା କିଛି କରିଛି। ଆଣ୍ଡ ମୁଁ ମୋ ପର୍ସନାଲ୍ କଥା କହୁଛି, ଲାଷ୍ଟ ଟାଇମ୍ ମୋର ଏମିତିରେ ବି ମୋର ଗୋଟେ ମୋତେ ମୋ ନାଁରେ ଜଣେ ଗୋଟେ ମାନେ ଗୋଟେ କେସ୍ ହେଇଥିଲା, ତ ମୁଁ ଥାନାକୁ ଯାଇଥିଲି। ତ ମୁଁ ଚାହୁଁନି ଏଇ ସବୁ ଛୋଟ ମୋଟ ଏଇ ଯେଉଁ ଭିଡ଼ିଓ ଫିଡ଼ିଓ କମେଣ୍ଟ ଫମେଣ୍ଟକୁ ନେଇକରି ମୁଁ ଏସବୁ କରିବା ପାଇଁ। ତ ଠିକ୍ ଅଛି, ଏବେ ବି ମୁଁ କହୁଛି ଭାଇ, ଦେଖନ୍ତୁ, ଯାହା ବି ହୋଇଛି ସେଥିରେ କିଛି ମୋର ମତଲବ ନାହିଁ। ତ ତୁମେ ଯାହା ବି କର ମୋର କିଛି ମତଲବ ନାହିଁ, କିନ୍ତୁ ଗୋଟେ ଲୋକକୁ ଗାଳି କରିବା ପୂର୍ବରୁ ଟିକେ ଭାବନ୍ତୁ। ଯଦି ମୁଁ ଆପଣଙ୍କର କିଛି ଗୋଟେ ଭୁଲ କରିଛି, ଦେନ୍ ଯଦି ମୋତେ ଗାଳି କରୁଛନ୍ତି, ଯଦି ମୁଁ ଆପଣଙ୍କର କିଛି ଗୋଟେ ଭୁଲ କରିଛି, ଦେନ୍ ଯଦି ମୋତେ ଗାଳି କରୁଛନ୍ତି।
ମୁଁ ଗୋଟେ ଲାଷ୍ଟ କଥା କହୁଛି, ଭିଡ଼ିଓ ଛାଡ଼ିବ ନା ନାଇଁ ଗୋଟେ କଥା କୁହ।
ହଁ, ଭିଡ଼ିଓ ଛାଡ଼ିବି।
ଛାଡ଼।
ହଁ।
ଛାଡ଼ନ୍ତୁ।
ଛାଡ଼ିବି ତ?
ହଁ, ଛାଡ଼।
ଠିକ୍ ଅଛି। ମୁଁ ଦେଖନ୍ତୁ ଭାଇ, ଗୋଟେ କଥା କହୁଛି, ଭିଡ଼ିଓ ମୁଁ ଛାଡ଼ୁଛି, ତ ଆପଣଙ୍କ ହିସାବରେ ଯାହା ହେବା କଥା କରନ୍ତୁ। ମୁଁ ଏବେ ବି କହୁଛି, ମୋର ଭାଇ ସେମିତି କିଛି କୌଣସି ମତଲବ ନାହିଁ, କିନ୍ତୁ ଯେଉଁ ଲେଖା ଲେଖି ଯେଉଁ କରୁଛ, ପ୍ଲିଜ୍ ସେସବୁ ବନ୍ଦ କରିବାକୁ ଟ୍ରାଏ କରନ୍ତୁ। ନେକ୍ସଟ ଏଇସବୁ କେବେ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଯଦି କିଛି କ୍ଷତି କରିଛି, ମୋତେ ମୁଁ ପର୍ସନାଲ୍ ନମ୍ବର ବି ଦେଇଛି, ମୋତେ ସେଠି ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ଏଇଥିରେ କେଉଁଠି ଦେଖା କରିବା ପାଇଁ ଯଦି କହିବ, ମୁଁ ଦେଖା ବି କରିପାରିବି। ମୁଁ ତ ଭୁବନେଶ୍ୱରରେ ରହୁଛି, ତୁମେ ଜାଣିଛ। କେଉଁ ଜାଗାକୁ ଯଦି କହିବ, ସେ ଜାଗାକୁ ମୁଁ ଯଦି ଯାଇବି, ମାନେ ଫେସ୍ ଟୁ ଫେସ୍ ମୋ ସହିତ କଥା ହୁଅ କି ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ, ବୁଝିପାରୁଛ ନା?
ହଉ।
ଆଉ ଏଇସବୁ ଯେଉଁ ଫାଲତୁ ନାହିଁ, ଘରେ ବସିକିରି ଆସିଲ, ଲେଖିଦେଲ, ଶୋଧିଦେଲ। ଭାଇ, ଆମେ ବି ଗୋଟେ ମଣିଷ, ଆମର ବି ଗୋଟେ କମନ୍ ସେନ୍ସ ରହୁଛି, ଆମର ବି ଗୋଟେ ସେନ୍ସ ରହୁଛି। ଗୋଟେ ଖରାପ କମେଣ୍ଟ ପଢ଼ିଲେ ଆମର ବି ମାଇଣ୍ଡ ଖରାପ ହେଉଛି, ବୁଝିପାରିଲ? ମୁଁ ତ ତୁମକୁ ଆଜି ପର୍ଯ୍ୟନ୍ତ କିଛି ଗୋଟେ ଖରାପ କମେଣ୍ଟ କରିନି, ତ ତୁମେ ମୋତେ କାହିଁକି କରିବ? ମୁଁ ଯଦି ତୁମକୁ ମୁଁ ତ ମେସେଜ୍ ବି କଲି କି ଯଦି ଭାଇ ତୁମକୁ ମୋ ପର୍ସନାଲି ଭିଡ଼ିଓ ଯଦି ଭଲ ଲାଗୁନି, ତ ଭିଡ଼ିଓ ଦେଖନ୍ତୁନି। ମୁଁ ତ ଆପଣଙ୍କୁ ପର୍ସନାଲି କୌଣସି ଜାଗାରେ ସେୟାର ବି କରୁନି। ଲାଷ୍ଟ ଟାଇମ୍ ବ୍ରହ୍ମପୁର ଯାଇଥିଲି, ତୁମେ ଲେଖିଲ କ'ଣ କି ଦେବ ଭାଇ କେଉଁଠି ଅଛ, ଏମିତି ସେମିତି। ଠିକ୍ ଅଛି, ସେଇଟା ଗୋଟେ ଭଲ କଥା, ଗୋଟେ ଭଲ ପଚାରିଲ। ଗାଁକୁ ଯାଇଥିଲି, ଗାଁରେ ବି ମୁଁ ଯେତେବେଳେ ଗାଁରେ ଥିଲି କିଛିଟା ଗୋଟେ ଭଲ ମେସେଜ୍ କରିଥିଲ, ସେଇଟା ବି ଭଲ କଥା। ତ ମୁଁ ତ ସେଇ ସବୁରେ ବି କିଛି ତୁମକୁ ବ୍ୟାଡ଼୍ କମେଣ୍ଟ ଦେଇନି କି ବ୍ୟାଡ଼୍ ରିପ୍ଲାଏ ବି ଦେଇନି। ତ ଏଇ ଯେଉଁ ତୁମର ଯେଉଁ ଚିନ୍ତାଧାରା, ଏଇ ଯେଉଁ ମେସେଜ୍ ଗୁଡ଼ା ଯେଉଁ କରୁଛ, ଏଇଟା ଭାଇ ତୁମେ ନିଜ ଯେଉଁ ଲାଙ୍ଗୁଏଜରେ ତୁମେ ଲେଖିଛ, ଯଦି ଏଇ ଲାଙ୍ଗୁଏଜଟା ତୁମର କେହି ଗୋଟେ ପର୍ସନାଲ୍ ନିଜ ଘର ଲୋକ ଦେଖିବ, କ'ଣ ମାନେ କ'ଣ ଭାବିବ କହିଲ? ଏଇ ଯେଉଁ ସ୍ଲାଙ୍ଗସଟା ତୁମେ ୟୁଜ୍ କରୁଛ ତୁମେ, ଆମେ ତ ବହୁତ ଛୋଟ ତୁମଠୁ, ତୁମେ ତ ସବୁ କିଛି ଜାଣିଥିବ। ତ ଏଇ ଯେଉଁ ଲେଖୁଛ, ତୁମକୁ କ'ଣ ମାନେ କ'ଣ ନିଜକୁ କ'ଣ ଦେଖିବା ପାଇଁ ଚାହୁଁଛ ଏଇସବୁ ନା?
ହଉ ଭାଇ, ନିଦ ଲାଗିଲାଣି, ଆଉ ତମେ କଣ କରିବ କର ସକାଳ।
ହଁ, ନିଦ ଲାଗିଲାଣି, ମୋର ସେଥିରେ କିଛି ମତଲବ ନାହିଁ। ମୁଁ ଏଇଥିପାଇଁ କଲ୍ କଲି, ବର୍ତ୍ତମାନ ମୁଁ ଫୋନ୍ କରିବାର ରିଜନ୍ ହେଉଛି ଏଇଟା କି ଯେଉଁ ତୁମେ ମୋତେ ଯେଉଁ ଲେଖିଛ କ'ଣ 5000 ଟଙ୍କା, ସେ ଗାଳିରେ ମୋର କିଛି ମତଲବ ନାହିଁ। ଏଇଟା ମୋତେ ଗୋଟେ କଥା କନଫର୍ମ କର, ମୋତେ 5000 ଟଙ୍କା ଯେଉଁ ଦେଇଛ, ସତରେ ଦେଇଛ ନା ନାହିଁ, ହଁ କି ନାହିଁ? ଆଉ ଯଦି ଦେଇଛ, ହାଁ?
ସତ। ଭିଡ଼ିଓ ଛାଡ଼, ଭିଡ଼ିଓ ଛାଡ଼ିଲା ପରେ ଜାଣିପାରିବେ।
ଆଚ୍ଛା, ଭିଡ଼ିଓ ଛାଡ଼ିଲା ପରେ ତୁମେ ମୋତେ କହିବ। ଠିକ୍ ଅଛି ଭାଇ, ନୋ ଇସ୍ୟୁ। ତୁମର ଯାହା କିଛି ବି ତୁମେ କହିଛ, ବର୍ତ୍ତମାନ ସବୁ କିଛି ରେକର୍ଡ଼େଡ଼ ଅଛି, ଠିକ୍ ଅଛି। କାଲି ଯେଉଁ ଭିଡ଼ିଓ ମୋତେ ସ୍କ୍ରିନସଟ୍ ବଗେରା ଯାହା କିଛି ଯେଉଁ ଦେଇଥିଲ 12ଟା ପୂର୍ବରୁ, ସେଇ ସବୁ ବି ମୋ ପାଖରେ ସ୍କ୍ରିନସଟ୍ ଅଛି। ଯାହା କିଛି ଯେଉଁ ଆଜି ପର୍ଯ୍ୟନ୍ତ ଯାହା କିଛି କମେଣ୍ଟସ୍ ବି କରିଛ, ତାର ବି ସବୁ ସ୍କ୍ରିନସଟ୍ ଅଛି। ତ ମୁଁ ଏଇଥିପାଇଁ ଫୋନ୍ କରିଥିଲି, କାଲି ନମ୍ବର ବି ଦେଇଥିଲି କି ୟାର ସର୍ଟ ଆଉଟ୍ କରିବା ପାଇଁ, ବଟ୍ ତୁମେ ଚାହୁଁଛ କି ଏଇଟାକୁ କଣ୍ଟ୍ରୋଭର୍ସିରେ କନଭର୍ଟ କରିବା ପାଇଁ। ତ ଭାଇ, ମୁଁ ସେଇଥିପାଇଁ ତୁମକୁ ଏବେ ରାତି 12ଟାରେ ବି ମୁଁ ଆଜି ରାତି 11ଟାରେ ମୁଁ ତୁମର ଭିଡ଼ିଓ ସୁଟ୍ କଲି। ମୋର ଭିଡ଼ିଓ ସୁଟ୍ କଲି ଏଇଥିପାଇଁ, ତୁମର ନାଁ ସହିତ ତୁମର ସବୁ କିଛି ସେଇଥିରେ ଭିଡ଼ିଓରେ ମୁଁ ମେନସନ୍ କରିଛି କି ଦେଖନ୍ତୁ, ଯଦି ମୋର କିଛି ଭୁଲ ଅଛି, ମୁଁ ସେଇ ଭିଡ଼ିଓରେ ବି କହିଛି ଆଣ୍ଡ ତୁମକୁ ବର୍ତ୍ତମାନ ଲାଇଭ୍ ବି ତୁମ ସହିତ କଥା ବି ହେଉଛି। ମୁଁ ଯଦି କିଛି ଭୁଲ କରିଛି, ଦେନ୍ ମୋତେ ଗୋଟେ ଚାପୁଡ଼ା ବି ମାର କିମ୍ବା ଯାହା ବି କର, ମୁଁ ରାଜି ଅଛି। ଯଦି ମୁଁ ତୁମର ପର୍ସନାଲି କିଛି ଖରାପ ହିଁ କରିନି, ଦେନ୍ ମୋତେ କାହିଁକି ତୁମେ କହିବ?
ଆଜି ମେସେଜ କଲି ତମେ।
ହାଁ?
ମୁଁ ଆଜି ମେସେଜ କଲି ତମେ।
ତୁମେ ମୋତେ ମେସେଜ୍ କରିନ? ରାତି 2ଟାରେ କିଏ ମେସେଜ୍ କରିଛି?
ଆଜି କଲି।
ରାତି 2ଟାରେ ମେସେଜ୍ କିଏ କରିଛି? ରାତି 2ଟାରେ ମେସେଜ୍ ମୋତେ କିଏ କରିଛି କି 5000 ଟଙ୍କା ଦେବ ନେଇଛି ବୋଲି?
ଆଜି କରିଛି କି?
ଆରେ ଭାଇ ଶୁଣ, ରାତି 2ଟାରେ ମେସେଜ୍ ମୋତେ କିଏ କରିଛି? ରାତି 2ଟାରେ ଯେଉଁ ଲେଖିଛ କି ଯେଉଁ ଗୋଟେ ଭିଡ଼ିଓଟା ମୋତେ ପଠେଇଛ କି ଦେବ ମୋ ଠାରୁ 5000 ଟଙ୍କା ନେଇଯାଇଛି, ଏଇଟାରେ ମାନେ କ'ଣ? ରାତି 2ଟାରୁ ମୋ ମାଇଣ୍ଡ ମାନେ ଟେନସନ୍ରେ ଅଛି। ମୁଁ କହିବି ମାନେ ଲୋକ ଭାଇ କୌଣସି ମାନେ କ'ଣ କେଉଁ ଟାଇପ୍ର ତୁମ ମେଣ୍ଟାଲିଟି ଭାଇ, ତୁମେ ନିଜେ ଟିକେ ଚିନ୍ତା କର ଭାଇ। ମାନେ ଗୋଟେ ଲୋକକୁ ଯଦି ଗୋଟେ ଲୋକ ଉପରକୁ ଉଠୁଛି, ଗୋଟେ ଲୋକ ଯଦି ସିଏ ନିଜେ ଗ୍ରୋ କରୁଛି, ନିଜେ ମେହନତ କରୁଛି, ତ ତୁମେ ତାକୁ ଯଦି ସପୋର୍ଟ କରିପାରୁନ, ତ ତାକୁ ଡିମୋଟିଭେଟ୍ କାହିଁ କରୁଛ ଭାଇ? ଗୋଟେ
ହଁ, ଏବେ କଣ କରିବା କୁହ ଭାଇ, ଏବେ ଏତେ କଥା ନା କଣ କରିବା?
ତ କ'ଣ କରିବା ମୋର କିଛି ମତଲବ ନାହିଁ। ଯେଉଁ ତୁମେ ଯେଉଁ କଥାଟା କହିଛ ସେଇଟା ଠିକ୍ କି?
ତୁମେ ନିଜେ କୁହ। ମୁଁ ଭିଡ଼ିଓ ବି ପକାଇବିନି, ନହେଲେ ଭିଡ଼ିଓରେ ମୁଁ ସବୁ କିଛି ମୁଁ ଏଡ଼ିଟ୍ ବି ସରିଛି। ମୁଁ ତୁମେ କହୁଥିଲ ନା ଆଜି, ମୁଁ ତୁମକୁ କାଲି କହିଥିଲି କି 12ଟାରେ ପକାଇବି, ମୋର 12ଟାରେ କାଲି ଆଜି ମୋର ମୋ ତୁମେ ଦେଖୁଥିବ, ମେ ବି ତୁମେ ମୋର ସବୁ ଭିଡ଼ିଓ ଫଲୋ କରୁଛ। ତ ମୁଁ ମୋର ଏବେ କିଛି ଦିନ ହେଲାଣି ମୋର ଭିଡ଼ିଓ ବି ଆସୁନି, because ମୋତେ ଟାଇମ୍ ହେଉନି ଭିଡ଼ିଓ ସୁଟ୍ କରିବା ପାଇଁ ଏସବୁରେ। ଆଜି ମୁଁ ଭିଡ଼ିଓ ସୁଟ୍ ହେଇଛି, ତୁମର ଏଡ଼ିଟ୍ ବି ସରିଛି, କାଲି 12ଟା ଭିତରେ ଭିଡ଼ିଓ ପଡ଼ିଯିବ। ତ ମୋର ସେଥିରେ କିଛି ମାନେ ମୁଁ କହୁନି କି ମୁଁ ମୋର ଏବେ ବି ମୁଁ କହୁଛି କି ମୁଁ କାହାକୁ ମୋର କୌଣସି ଲୋକକୁ ଗୋଟେ ଖରାପ କରିବା କି କୌଣସି ଲୋକଙ୍କ ବିଷୟରେ କହିବାକୁ ମୁଁ କେବେ ଚାହେଁନି, କି ମୁଁ କେବେ ଚାହେଁନି କି ଗୋଟେ ମୋ ଲୋକ ମୋ ଥ୍ରୁରେ ହେଲା। କାହିଁକିନା ଗୋଟେ ସୋସିଆଲ ମିଡ଼ିଆରେ ଯଦି ଗୋଟେ ଭିଡ଼ିଓ ପଡ଼ୁଛି, ଦେନ୍ ହଜାର ହଜାର ଲୋକ ଦେଖିବେ, ଦେନ୍ ହଜାର ହଜାର ଲୋକ ଚିହ୍ନିବେ। ଏଇଟା ତୁମର ପଡ଼ିବ, ତୁମେ ପୁଣି ମୋ ଭିଡ଼ିଓ ପକାଇବ, ଦେନ୍ ହଜାର ହଜାର ଲୋକ ତୁମ ଭିଡ଼ିଓ ଦେଖିବେ, ମୋ ଭିଡ଼ିଓ ଦେଖିବେ। ତ ମାନେ ଅଲଗା ଅଲଗା ଲୋକଙ୍କ ଅଲଗା ଅଲଗା ଚିନ୍ତାଧାରା ଆସିବ। ତ ମୁଁ ଚାହେଁ କି ତୁମେ ମାନେ କ୍ଲାରିଫିକେସନ୍ କର କି ଆକ୍ଚୁଆଲି ତୁମେ କ'ଣ ଚାହୁଁଛ। ମୋ ହିସାବରେ ମୋର ଭାଇ ସେଥିରେ କିଛି ମତଲବ ନାହିଁ। ମୁଁ ତୁମକୁ ଏବେ ବି କହୁଛି, ମୋର ସେମିତି କୌଣସି ଇଣ୍ଟେନସନ୍ ନାହିଁ କି ତୁମକୁ କହିବା କି ମୁଁ ତୁମକୁ ସେତେବେଳେ ବି କହିଛି, ଭାଇ ମୁଁ ଯଦି କିଛି ଭୁଲ କରିଛି ମୋତେ କହିଦିଅନ୍ତୁ। ତ ଏବେ ବି ମୁଁ କହୁଛି ଭାଇ, ଯଦି ମୋର କିଛି ଭୁଲ ହେଇଛି ମୋତେ କ୍ଷମା କରିଦେବ, ବଟ୍ ମୁଁ ସେମିତି କିଛି ଜାଣିକିରି ଭୁଲ କିଛି କରିନି, ବୁଝିପାରିଲ?
ହ୍ୟାଲୋ ହ୍ୟାଲୋ।
ହଁ, ହ୍ୟାଲୋ, କୁହନ୍ତୁ।
ହ୍ୟାଲୋ, ମୁଁ ତମକୁ ସେଇଟା ଫାଷ୍ଟ ପଚାରିଲି, ତମେ ଆଜି କଣ ମେସେଜ କଲ? ତମ 12ଟାରେ ଭିଡ଼ିଓ ଆସୁଛି।
ହଁ, 12ଟା ବେଳେ ମୁଁ ଭିଡ଼ିଓ ମୁଁ ଲେଖିଲି 12ଟା ବେଳେ ଭିଡ଼ିଓ ଆସୁଛି।
ମୁଁ କଣ ମେସେଜ କରିଥିଲି?
କ'ଣ ପାଇଁ ଲେଖିଲି ନା ତୁମେ ମୋତେ ଲେଖିଛ କି ତୁମେ ମୋତେ ଯେଉଁ ସକାଳ ରାତି 2ଟାରେ ଭିଡ଼ିଓ କରିଛ କି ଦେବ ମୋ ଠାରୁ 5000 ଟଙ୍କା ନେଇଯାଇଛି, ଉଧାରରେ ନେଇଯାଇଛି, ଏମିତି ସେମିତି। ଭାଇ, ଯେଉଁଟାକି ମୁଁ କେବେ ନେଇନି, ତ ମୋ ନାଁରେ ଗୋଟେ ଇଲଜାମ ଲଗାଇବ, କାହିଁକି ଲଗାଇବ? ଏଇଟା କ'ଣ ଭାଇ ତୁମେ ଯେଉଁ କରିଛ ଠିକ୍ କରିଛ କି? ଯେଉଁ ଭିଡ଼ିଓ ଗୋଟେ କରିଛ, ପକେଇଛ, 5000 ଟଙ୍କା ନେଇଯାଇଛି, ଏମିତି ସେମିତି, ଏଇଟା କ'ଣ ଠିକ୍ ତୁମେ ଯେଉଁଟା ଯାହା କରିଛ? ନାଇଁ, ଠିକ୍ ନାହିଁ କୁହନ୍ତୁ ଭାଇ। ମୋର ସେଥିରେ କିଛି ମତଲବ ନାହିଁ। ତ ତୁମେ ଯଦି କହିବ ନା କି ନାଇଁ ଏଇଟା, ମୁଁ ତ କହୁଛି, ଏବେ ବି କହୁଛି, ସର୍ଟ ଆଉଟ୍ କରିଦିଅ। ତମେ ମୋ ଯଦି ଭିଡ଼ିଓ ପସନ୍ଦ ନାହିଁ ତୁମେ ଦେଖନି। ମୁଁ ତୁମକୁ କେବେ କହୁନି ଦେଖନ୍ତୁ ବୋଲି। ଆଉ ଯଦି ବି ଦେଖୁଛନ୍ତି, ଯଦି ଗୋଟେ ପିଲାକୁ ମୁଁ ପର୍ସନାଲି ମୋ କଥା ବି କହୁନି, ସମସ୍ତଙ୍କ କଥା କହୁଛି, ଯଦି ଗୋଟେ ଲୋକଙ୍କୁ ଯଦି ତୁମେ ସପୋର୍ଟ କରିବା ପାଇଁ ଚାହୁଁଛ, ଦେନ୍ ତାକୁ ସପୋର୍ଟ କର। ଯଦି ତୁମେ ସପୋର୍ଟ କରିବା ପାଇଁ ଚାହୁଁନ, ଦେନ୍ ତୁମେ ସାଇଡ଼୍ ହେଇଯାଅ। ତୁମେ କାହିଁକି ଗୋଟେ ପିଲାକୁ ଡିମୋଟିଭେଟ୍ କରିବ? ତୁମର ସେ ଗୋଟେ ପିଲା କେହି ତ କ୍ଷତି କରୁନି ନା ଭାଇ। ମୁଁ ତୁମର କିଛି କ୍ଷତି କରିଛି ଭାଇ? ତୁମେ ନିଜେ କୁହ। ଲାଷ୍ଟ ଟାଇମ୍ ଯେଉଁ ଗାଁରେ ଥିଲି, ତୁମେ ମୋତେ କିଛି ମେସେଜ୍ କରିଥିଲ। ଏଇ ଯେଉଁ ବ୍ରହ୍ମପୁର ବି ଯାଇଥିଲି, ତୁମେ ମେସେଜ୍ ବି କରିଛ କି ଦେ ଭାଇ କେଉଁଠି ଅଛ, କେତେବେଳେ ଟାଇମିଂ ଆସିବ, ସବୁ ଭଲ ଭଲ ଲେଖିଛ। ତାପରେ ପୁଣି ଏଇସବୁ ଖରାପ ୱାର୍ଡ଼ ଲେଖିଛ, ଏଇଟା କ'ଣ ଠିକ୍ ଭାଇ? ତୁମେ ନିଜେ କୁହ। ତାହେଲେ ତୁମେ କ'ଣ ଚାହୁଁଛ କହିଲ ଭାଇ ଟିକେ?
ତମକୁ ତ ଫାଷ୍ଟ ପଚାରିଲି ତମେ କଣ ଚାହୁଁଛ ବୋଲି, ତମେ ତ ସେଇଟା ମେସେଜ କଲ ନା।
ମୁଁ ଆଚ୍ଛା, ଶୁଣନ୍ତୁ, ମୁଁ ଚାହୁଁଛି ଭାଇ, ଯଦି ତୁମକୁ ମୁଁ ଏବେ ବି କହୁଛି ଭାଇ, ଯଦି ତୁମକୁ ମୋର ଭିଡ଼ିଓ ପସନ୍ଦ ଆସୁନି ଭାଇ, ପ୍ଲିଜ୍ ଦୟାକରି ଦେଖନ୍ତୁନି। ଆଉ ଯଦି ବି ଦେଖୁଛନ୍ତି, ପ୍ଲିଜ୍ ସେଇ ସବୁ ଯେଉଁ ଖରାପ ଆପଣ ଗାଳି ଫାଳି ଏଇସବୁ କରୁଛନ୍ତି, ପ୍ଲିଜ୍ କରନ୍ତୁ ନାହିଁ। ମୁଁ ଏତିକି ଗୋଟେ ବଡ଼ ମାନେ ସାନ ଭାଇ ହିସାବରେ ତୁମକୁ, ଗୋଟେ ବଡ଼ ଭାଇ ହିସାବରେ ମୁଁ ତୁମକୁ ରିକ୍ୱେଷ୍ଟ କରିବି, ଏତିକି କରିପାରିବି। ଆଉ ଭାଇ ଆଉ କ'ଣ କରିପାରିବି କୁହନ୍ତୁ?
ଠିକ ଅଛି, ଆଜିଠୁ କରିବେନି। ତାପରେ।
ଠିକ୍ ଅଛି, ମୁଁ ଭିଡ଼ିଓ ତୁମର ତ ଏଡ଼ିଟ୍ ହେଇଯାଇଛି। ମୁଁ ତୁମର ଯେତିକ ବି ଫେସ୍ ପକେଇଛି ସବୁ ମାନେ ମୁଁ ତୁମର ପୁରା ଫ୍ରଣ୍ଟ କରେଇ ଦେଇଥିଲି, ସେ ସବୁ ମୁଁ ବ୍ଲର୍ କରିଦେଉଛି, ଠିକ୍ ଅଛି? ତ ତୁମକୁ ମୁଁ ସେଇ ଭିଡ଼ିଓରେ ପୁରା ଖୋଲିକିରି କହିଥିଲି ଆଣ୍ଡ ସବୁ କିଛି ସେୟାର ବି କରିଥିଲି। ତୁମକୁ ମୁଁ ପର୍ସନାଲ୍ ଲିଙ୍କଟା ଏବେ ପଠାଇ ଦେଉଛି, ପର୍ସନାଲ୍ ଯେଉଁଟାକି ପ୍ରାଇଭେଟ୍ ଲିଙ୍କ୍, ସେଇଟା ତୁମେ ନିଜେ ହିଁ ଦେଖିପାରିବ। ତ ସେଇ ଭିଡ଼ିଓଟା ମୁଁ ପଠାଉଛି, ଦେଖ କେଉଁ ଟାଇପ୍ର ଏଡ଼ିଟ୍ ହେଇଥିଲା। ତ ଏଇଟା ମୁଁ କରିଥିଲି। ତ ମୁଁ ଯେହେତୁ ବର୍ତ୍ତମାନ ଆମ କଥା ସର୍ଟ ଆଉଟ୍, ତ ମୁଁ ଏବେ ମୁଁ ଯେଉଁ ଭିଡ଼ିଓ ବି କରିଛି, ସେ ଭିଡ଼ିଓରେ ତୁମକୁ କୌଣସି ଇଣ୍ଟେନ୍ସନାଲି କହିନି, ବାସ୍ ମୁଁ ତୁମକୁ ତୁମ ଫଟୋ ଭିଡ଼ିଓ ପକାଇକିରି ଦେଖେଇଥିଲି କି ଏଇ ଜଣଙ୍କ ଏଇ ଟାଇପ୍ର। ବଟ୍ ଯେହେତୁ ଆମର କଥା ସର୍ଟ ଆଉଟ୍ ହେଉଛି, ତ ମୁଁ ଚାହୁଁନି କି ଏଇ କଥାଟାକୁ ଆଗକୁ ବଢ଼ାଯାଉ। That's Y ମୁଁ ତୁମର ସବୁ ଯେଉଁ ଫଟୋ ଭିଡ଼ିଓ ଯାହା କିଛି ପକେଇଛି, ସେସବୁକୁ ମୁଁ ମର୍ଜ କରେଇ ଦେଉଛି, ତୁମର କିଛି ସୁରାକ ପକେଇବିନି, ବୁଝିପାରିଲ? ତ ସେସବୁ କ୍ଲୋଜ୍, ବର୍ତ୍ତମାନ ମୁଁ ସବୁ ବନ୍ଦ କରୁଛି। କିନ୍ତୁ ଆଉ ଯେଉଁ କଥା ରହିଲା ଯେଉଁ ଗାଳି ଫାଳି, ଭାଇ କାଇଣ୍ଡଲି କହୁଛି, ପ୍ଲିଜ୍ ମୁଁ ରିକ୍ୱେଷ୍ଟ ବି କରୁଛି, ଏଇସବୁ କରନ୍ତୁ ନାହିଁ। ମୋତେ କରନ୍ତୁନି, କାହାକୁ ବି କରନ୍ତୁନି। ଆପଣ ବି ଜାଣିଥିବେ ମୋର ଲାଷ୍ଟ ଟାଇମ୍ ଗୋଟେ କେସ୍ ବି ହେଇଥିଲା। ଯଦି ଏଇ ଲାଇନ୍ରେ ଯଦି କେସ୍ ବି ଯଦି ତୁମେ ବି କରୁଛ ମୋ ନାଁରେ, ମୋତେ ବି କେସ୍ ହେବ। ଯଦି ମୁଁ ବି କରୁଛି, ତୁମ ନାଁରେ କେସ୍ ବି ଗୋଟେ ହେବ। ବୁଝିପାରୁଛ ତ କଥାଟା? ତ ଏଇସବୁ ଛୋଟ ମୋଟ କେସ୍ରେ କାହିଁକି ଭାଇ ଆମେ ଲଢ଼ିବା? ବୁଝିପାରିଲ ଭାଇ?
ହଁ, ଠିକ ଅଛି।
ତ ମୁଁ ତୁମର ସବୁ ଫଟୋ ଭିଡ଼ିଓକୁ ସବୁ ବ୍ଲର୍ କରିଦେଉଛି, ଯେଉଁଟାକି ତୁମକୁ କେହି କିଛି ଜାଣିବେନି କି ଚିହ୍ନିବେନି, ଠିକ୍ ଅଛି? ତ କିଛି ମାନେ ୟା ପରେ ଭାଇ ମୁଁ ଏବେ ବି ରିକ୍ୱେଷ୍ଟ କରୁଛି, ସେମିତି କିଛି କରିବୁନି, ଓକେ?
ଛାଡ଼ିବ କାଲି?
ଆଁ?
ଛାଡ଼ିବ କହୁଛ ତ?
କ'ଣ କହିଲ?
ଭିଡିଓ ଛାଡ଼ିବ କହୁଛ ନା କଣ?
ନାଇଁ, ଭିଡ଼ିଓ ମୁଁ ଅଲରେଡ଼ି ମୋର ଭିଡ଼ିଓ ଅଲରେଡ଼ି ସଡ୍ୟୁଲ୍ ହେଇଯାଇଛି। ତ ଭିଡ଼ିଓରେ ମୁଁ ଯେତିକି ଯେଉଁ କରିଛି ଏଡ଼ିଟ୍ ସେଇ ସବୁ ହେଇଯାଇଛି, ସେଥିରେ କିଛି ନାହିଁ। ମୁଁ ୱିଥାଉଟ୍ ତୁମର ମାନେ ତୁମର ଫଟୋ ଭିଡ଼ିଓ ସବୁ ପକାଇ ଦେଇଛି, ଠିକ୍ ଅଛି? ତ ମୁଁ ସେଇ ସବୁକୁ ବର୍ତ୍ତମାନ ମୁଁ ରିମୁଭ୍ କରାଇ ଦେଉଛି। ତ ମୁଁ ଚାହୁଁନି କି ତୁମ ଫେସ୍କୁ ଲୋକଙ୍କୁ ଦେଖିବା ପାଇଁ, କାହିଁକିନା ମୁଁ ମୁଁ ଭାଇ ସେଇ ଟାଇପ୍ର ପିଲା ନୁହେଁ। ତୁମେ ମୋତେ ଯେଉଁ ଯଦି ଫଲୋ କରୁଛ, ମୁଁ ଆକ୍ଚୁଆଲି ସେଇ ଟାଇପ୍ର ପିଲା ନୁହେଁ। ତ ମୁଁ ତୁମକୁ ମୋତେ ଖରାପ ଲାଗିବାର ରିଜନ୍ ହେଉଛି କି ତୁମେ ମୋତେ ଯେଉଁ କହିଲ 5000 ଟଙ୍କା ନେଇଯାଇଛି, ଏମିତି ସେମିତି ଗାଳି କରିଥିଲ, ସେଇଟା ଠିକ୍ ଅଛି, ଗାଳି କଲ ତ ମୁଁ କହିଲି ହଁ ଛାଡ଼, ଗାଳି କରୁଛୁ କ'ଣ। ତୁମେ ଯେଉଁ ଲେଖିଲ 5000 ଟଙ୍କା ଏପଟ ସେପଟେ, ମୋତେ ସେଇଟା ପର୍ସନାଲି ଗୋଟେ ହର୍ଟ ଲାଗିଲା। ମୁଁ ଆଜି ପର୍ଯ୍ୟନ୍ତ ଭାଇ ମୁଁ କାହାକୁ ହାତ ପତେଇନି, ତ ମୁଁ କାହିଁକି ଗୋଟେ ଇଞ୍ଜାମ ଲଗେଇବ କି ମୁଁ କାହିଁକି 5000 ଟଙ୍କା ଜଣକୁ ନେଇଛି ବୋଲି? ବୁଝିପାରିଲେ କଥାଟା?
ହଉ, ଠିକ ଅଛି।
ହେଲା, ମୁଁ ତୁମର ଭିଡ଼ିଓ ଫିଡ଼ିଓ ସବୁ ଫଟୋ ଫୁଟେଜ୍ ସବୁ କିଛି ଡିଲିଟ୍ କରିଦେଉଛି। ତ ତୁମର ଯାହା କିଛି ଅଛି ସେ ସବୁ ଡିଲିଟ୍ କରିଦେଉଛି। ଲୋକ ଖାଲି ଜାଣିବା ଦରକାର କି ଆକ୍ଚୁଆଲି କ'ଣ ହେଇଥିଲା, କିନ୍ତୁ ତୁମର ନାଁ ଗାଁ ସବୁ କିଛି ମୁଁ କାଟି ଦେଉଛି, କିଛି ମାନେ କୌଣସି ଜାଗାରେ ଦେଖିବନି। ଓକେ, ଠିକ୍ ଅଛି। ଆଉ ଆଜିଠାରୁ ମୁଁ ପର୍ସନାଲି ଆପଣଙ୍କୁ କିଛି ମେସେଜ୍ କରିବିନି, କିମ୍ବା ଯଦି ଆପଣ ଭଲ ମେସେଜ୍ କରୁଛନ୍ତି ଦେନ୍ କରନ୍ତୁ, ମୁଁ ରିପ୍ଲାଏ ବି ଦେଇଦେବି। ଏଇଦର ମୁଁ ଯଦି କରୁଛି ଦେନ୍ ଆପଣ ରିପ୍ଲାଏ ଦେଇଦେବେ। ବଟ୍ କାଇଣ୍ଡଲି ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ସେଇସବୁ ଏଇ ଯେଉଁ ଖରାପ କମେଣ୍ଟ ଫମେଣ୍ଟ ଏସବୁ କରନ୍ତୁ ନାହିଁ। ଓକେ, କ'ଣ କହୁଛନ୍ତି ଭାଇ?
ହଉ ଭାଇ, ଠିକ ଅଛି।
ଚାଲନ୍ତୁ ଭାଇ, ଗୁଡ଼୍ ନାଇଟ୍ ଭାଇ, ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ ଭାଇ, ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଭାଇ। ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣମାନେ ତ ବର୍ତ୍ତମାନ ଶୁଣିଲେ କି ଯାହା କିଛି କଲ୍ ରେକର୍ଡ଼ିଂରେ ଥିଲା ମୁଁ ସେସବୁ ଆପଣମାନଙ୍କ ସହିତ ସେୟାର କଲି। ବର୍ତ୍ତମାନ ଯେହେତୁ ଆମର କଥାଟା ସର୍ଟ ଆଉଟ୍ ହେଲା ଆଣ୍ଡ ଭାଇ ନିଜର ଭୁଲଟାକୁ ନିଜେ ମାନିଲେ, ତ ସେଇଥିପାଇଁ ମୁଁ ଭାଇଙ୍କର ଫେସ୍ ଯାହା କିଛି ଥିଲା ସେସବୁ ବ୍ଲର୍ କରିଦେଲି। ଫାର୍ଷ୍ଟ କଥା ହେଲା ୟୁଟ୍ୟୁବ୍ ଭିଡ଼ିଓ କଥା ଯଦି କହିବା, ୟୁଟ୍ୟୁବ୍ ଭିଡ଼ିଓରେ ଭାଇ ମୁଁ କୌଣସି ଲୋକଙ୍କୁ ନେଇକି କରେନି କି କୌଣସି ଲୋକଙ୍କୁ ମୁଁ ଦେଖେଇକି କହେନି। ତ ମୋତେ ୟୁଟ୍ୟୁବ୍ରେ କିଏ କ'ଣ ଗାଳି ଦେଲା, ହଜାର ହଜାର ଲୋକ ଦେଖୁଛନ୍ତି, କିଏ ତ ମୋର ସେଥିରେ ମତଲବ ନାହିଁ, କାହିଁକିନା କାହା ଭିଡ଼ିଓରେ ଗାଳି ଆସୁଛି କ'ଣ ଆସୁଛି କିଏ କରୁଛି ମୋର ମତଲବ ନାହିଁ। କିନ୍ତୁ ଏବେ ମୁଁ ଯେଉଁ କଥାଟା ଆପଣମାନଙ୍କୁ କହିବି, ଆପଣଙ୍କୁ ମୁଁ ଦେଖାଉଛି ଗୌଡ଼ ବୋଲି ଗୋଟେ ଲେଖା ହେଇଛି, ତାଙ୍କ ଘର ତ ସିଏ ମୋତେ ଲାଷ୍ଟ ବହୁତ ଥର ହେଲାଣି ମୋ ଭିଡ଼ିଓରେ କମେଣ୍ଟରେ ସିଏ ମାନେ ସୋଦା ସୋଦି ଆସୁଥିଲା, ଏମିତି ସେମିତି ବହୁତ ଆସିଥିଲା। ତାଙ୍କୁ ମୁଁ ଲାଷ୍ଟ ଟାଇମ୍ ମେସେଞ୍ଜରରେ ମୁଁ ତାଙ୍କୁ ମେସେଜ୍ ବି କରିଥିଲି, ଭାଇ ଗାଳି କାହିଁକି ଆପଣ ମୋ ଭିଡ଼ିଓରେ ଗାଳି କାହିଁକି କରୁଛନ୍ତି, ଯଦି ଭିଡ଼ିଓ ଭଲ ଲାଗୁନି ଆପଣ ପ୍ଲିଜ୍ ଦେଖନ୍ତୁ ନାହିଁ, ବଟ୍ ନେଗେଟିଭ୍ କମେଣ୍ଟସ୍ କରନ୍ତୁ ନାହିଁ, ଏମିତି କହିଥିଲି ତାଙ୍କୁ। ମୁଁ ବହୁତ ଥର କହିଥିଲି, ବହୁତ ଥର ରିକ୍ୱେଷ୍ଟ କରିଥିଲି, ବଟ୍ ସେ ଲଗାତାର କଣ୍ଟିନ୍ୟୁ ଗାଳି ଫାଳି ଏସବୁ କରୁଥିଲେ, ବଟ୍ କିଛି ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୁଁ କହିଲି ଠିକ୍, ମୁଁ ଇଗ୍ନୋର କରିଦେଉଥିଲି, ଏବେ ବି ଇଗ୍ନୋର କରୁଛି ଭାଇ, ମୋର ସେଥିରେ କିଛି ମତଲବ ନାହିଁ। କିନ୍ତୁ ସିଏ ଜଣେ କ'ଣ କରୁଛି, ମେସେଞ୍ଜରରେ ବି ମୋତେ ପୁରା ସୋଧାସୋଧି ଗାଳି କରୁଛନ୍ତି, ଯେଉଁ ମେସେଞ୍ଜର ଫେସବୁକ୍, because ମୁଁ ଆଗରୁ ଫେସବୁକ୍ ଚଲାଉନଥିଲି, ବର୍ତ୍ତମାନ ମୋର ଫେସବୁକ୍ ମଧ୍ୟ ଚାଲିଛି ଆଣ୍ଡ ଫେସବୁକ୍ରେ ମଧ୍ୟ 28,000 29,000 ଫଲୋଅର୍ସ ହେଇଯାଇଛି, ତ ସେଇଥିପାଇଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ। ତ ଫେସବୁକ୍ରେ କ'ଣ ହେଇଛି, ମେସେଞ୍ଜର ଆପ୍ରେ ମୋତେ ସିଏ ବହୁତ ସ୍ଲାଙ୍ଗସ୍ ୟୁଜ୍ କରିକି ଗାଳି କରିଛି। ତ ମୁଁ ମୋ ଭିଡ଼ିଓରେ କୌଣସି ସ୍ଲାଙ୍ଗସ୍ ୟୁଜ୍ କରିବା ପାଇଁ ଚାହେଁନି, because ସିଏ ଖରାପ ବୋଲି ଭାଇ ମୁଁ ବି ସେମିତି ନୁହଁ କି ମୋର ହଜାର ହଜାର ଲୋକ ଦେଖୁଛନ୍ତି ମୋତେ, ମୋ ପାଟିରୁ ସେଇ ୱାର୍ଡ଼ ଗୁଡ଼ା ବି ମାନେ ଶୋଭା ପାଇବନି। ତ ମୁଁ ଯେଉଁ ସ୍କ୍ରିନସଟ୍ ବି ପକାଇବି ସେଟା ସବୁ ବ୍ଲର୍ କରିକି ପକାଇବି, because ମୁଁ ଚାହେଁନି କି ମୋ ଭିଡ଼ିଓ ଥ୍ରୁରେ କୌଣସି ଲୋକ ଗୋଟେ ସ୍ଲାଙ୍ଗସ୍ ୟୁଜ୍କୁ ଦେଖୁ। ମୁଁ ଲାଷ୍ଟ ଟାଇମ୍ ତାଙ୍କୁ କହିଥିଲି, ଇନଷ୍ଟାଗ୍ରାମରେ ବି ସେ ମୋତେ, ମୁଁ ଯେତେବେଳେ ଷ୍ଟୋରି ପକାଏ ସେ ସବୁ ଦେଖିକି ମୋତେ ସେ ଗାଳି ଫାଳି କରୁଥିଲା। ମୁଁ ତାଙ୍କୁ ମେସେଜ୍ କଲି, ମୁଁ ତାଙ୍କୁ କହିଲି ଭାଇ କ'ଣ ପାଗଳ ହେଇଗଲାଣି ନା କ'ଣ, ମୁଁ ତାଙ୍କୁ ମେସେଜ୍ କରିଥିଲି, ମୁଁ କହିଲି ଭାଇ ଘରେ ତୁମର ନିଜର ଘରେ ମା ଭଉଣୀ ଅଛନ୍ତି ତ? ସେ ଲେଖିଲା କି ନାଇଁ। ଓକେ, ତ ମୁଁ କହିଲି ଠିକ୍ ଅଛି। ତାପରେ ମୁଁ କିଛି କହିଲିନି। ତାପରେ ସେ ମୋତେ ଓଲଟା ସ୍ଲାଙ୍ଗସ୍ ଫ୍ଲାଙ୍ଗସ୍ ୟୁଜ୍ କଲା। ତାପରେ ମୁଁ କହିଲି ଠିକ୍ ଅଛି ଭାଇ, ଆପଣଙ୍କୁ ବହୁତ ଥର ମୁଁ ବୁଝେଇଲି, ଆପଣ ମୋର ଏ କମେଣ୍ଟ ଫମେଣ୍ଟ କରୁଛନ୍ତି, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁନି ତ ନହେଲେ କ'ଣ ପାଇଁ ଭଲ ଲାଗୁନି, କ'ଣ ପାଇଁ ମୋତେ ଗାଳି କରୁଛ, ରିଜନ୍ଟା କୁହ। ତ ସେସବୁ କହିଲିନି। ମୁଁ ମୋ ପର୍ସନାଲ୍ ନମ୍ବର ବି ତାଙ୍କୁ ଦେଇଥିଲି, ମୁଁ କହିଲି ଯଦି କିଛି କଥା ହେବାର ଅଛି ମୋ ନମ୍ବରରେ କଲ୍ କର। ସେ ସେତେ ବି କଲେନି। ମୁଁ ଇନଷ୍ଟାଗ୍ରାମରେ ତାଙ୍କୁ ବାରମ୍ବାର ବାରମ୍ବାର କଲ୍ କଲି, ସେ ଫୋନ୍ ରିସିଭ୍ ବି କଲେ, କିନ୍ତୁ ମୁଁ ଯେତେବେଳେ କଥା ହେଉଥିଲି ସେ କିଛି କହିଲେନି। ତାର ବି ରେକର୍ଡ଼ିଂ ଅଛି, ମୁଁ ସେଇଟା ବି ପକେଇବି। ତ ବର୍ତ୍ତମାନ କ'ଣ ହେଇଛି, ମୁଁ ତାଙ୍କୁ କହିଲି, ଯେତେବେଳେ ମୁଁ ତାଙ୍କୁ ନର୍ମାଲି ମେସେଜ୍ କରିଥିଲି, ମୁଁ କହିଲି ଯଦି ଏମିତି ମୋତେ ଗାଳି ଫାଳି କରିବ ଦେନ୍ ମୁଁ ତୁମ ନାଁରେ ଗୋଟେ ଭିଡ଼ିଓସ୍ କରିବି, ତ ୱିଥ୍ ପ୍ରୁଫ୍ ସହିତ କି ତୁମର ମୋ ଯେଉଁ ଯେତିକି କମେଣ୍ଟ ମୋତେ ଗାଳି ଦେଇଛ ସେ ସବୁ ସ୍କ୍ରିନସଟ୍ ପକାଇ ମୁଁ ଗୋଟେ ଭିଡ଼ିଓସ୍ ବନେଇବି। ମୁଁ ତାଙ୍କୁ ତାଙ୍କ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲି, ମୁଁ ତାଙ୍କୁ କହିଥିଲି କି 12ଟା ବେଳେ ଭିଡ଼ିଓ ପକାଇ, କାହିଁକିନା ଆପଣ ଜାଣିଛନ୍ତି ମୋର ସବୁଦିନ 12ଟା ବେଳେ ମୋର ଭିଡ଼ିଓଟା ପଡ଼େ। କିନ୍ତୁ ସିଏ ଯେଉଁ ବ୍ୟକ୍ତି ଜଣକ ସିଏ କ'ଣ କରିଛି, ରାତି 2ଟାରେ ମୋତେ ଗୋଟେ ଇନଷ୍ଟାଗ୍ରାମରେ ମେସେଜ୍ କରିଛି କି ମାନେ ମୋ ନାଁରେ ଏମିତି ଗୋଟେ କରିକି ଲେଖିଛି କି ଦେବ, ମାନେ ଦେବ ମୋ ଠାରୁ ମାସେ ତଳେ ଦେବ ମୋ ଠାରୁ 5000 ଟଙ୍କା ଉଧାର ନେଇଥିଲା, ଆଉ ମୁଁ ତାଙ୍କୁ ମାଗିଲି, ମୁଁ ମାଗିବା ପରେ ଦେବ ମୋତେ ମନା କରୁଛି ପଇସା ଦେଉନି, ଆଉ ତା ବଦଳରେ ଦେବ କହୁଛି ମୁଁ ତୋ ନାଁରେ ଗୋଟେ ଭିଡ଼ିଓ ବନେଇବି, ତ ୟାକୁ କ'ଣ କରିବା ଦରକାର? ମାନେ ତା କହିବା ଅନୁସାରେ ସିଏ ମୋତେ 5000 ଟଙ୍କା ଦେଇଛି ମାସେ ତଳେ, ତ ସିଏ ହେଉଛି ବ୍ରହ୍ମପୁରର ପିଲା, ତ ସିଏ ମୋତେ ପୁଣି ମାସେ ତଳେ ମୋତେ 5000 ଟଙ୍କା ଦେଇଛି ଆଣ୍ଡ ସିଏ ମୋତେ ମାଗୁଛି, ମୁଁ ତାକୁ ପଇସାଟା ରିଟର୍ଣ୍ଣ କରୁନି, ଯେଉଁଥିପାଇଁ ମୁଁ ତାକୁ ଓଲଟା ପୁଣି ଧମକ ଦେଉଛି କି ମୁଁ ପଇସା ଦେବିନି, ତୁ ଯାହା କରୁଛୁ କର, ମୁଁ ତୋ ନାଁରେ ଭିଡ଼ିଓ ବନେଇବି। ତ ସିଏ ସେମିତି ଗୋଟେ ଭିଡ଼ିଓ କରିକି ମୋତେ ପର୍ସନାଲି ପଠେଇଛି, ତ ସିଏ ଏମିତି ହେଇଛି ବୋଲି। ତ ୟାକୁ ମାନେ ମୁଁ କ'ଣ କହିବି ମୁଁ ନିଜେ ଜାଣିପାରୁନି। ଇଏ ମୋତେ କହୁଛି ମାସେ ତଳେ ମୋତେ ଦେଇଥିଲା, ଠିକ୍ ଅଛି, ଯଦି ଦେଇଥିଲା ତ ତା ପାଖରେ କିଛି ତ ଗୋଟେ ପ୍ରୁଫ୍ ଥିବ କି ମୁଁ ମୋତେ ଦେଇଛି କି କେଉଁ ଜାଗାରେ ଦେଇଛି କି କାହା ସାମ୍ନାରେ ଦେଇଛି, କାହିଁକିନା ପର୍ସନାଲି ସେ ଲୋକଙ୍କୁ ମୁଁ ଜାଣିନି। ଯଦି ଦେଇଛି କିଛି ତ ପ୍ରୁଫ୍ ଥିବ, ଏଇଥିରେ ଫୋନ୍ପେରେ ଦେଇଥିବ କିମ୍ବା କ୍ୟାସ୍ ଦେଇଥିବ, ଯଦି କେଉଁ ଜାଗାରେ ଦେଇଥିବ ସେସବୁ ଡାଟା ସେ ଦେବ। ମୁଁ ତ ଚାହିଁବି କି ଏଟାକୁ ପୋଲିସ ଦରକାର ପଡ଼ିଲେ ମୁଁ ଏଟାକୁ ପୋଲିସ କେସ୍ ବି କରିବି, because ଏଇଟା ଗୋଟେ ବଡ଼ ଇସ୍ୟୁ ନାହିଁ, ତ ସେଇଟା ପାଇଁ ମୁଁ ଏତେ କରୁନି, ବଟ୍ ସବୁ କିଛି ପ୍ରୁଫ୍ ରଖିବି। ଇନ୍ କେସ୍ ଇନ୍ ଫ୍ୟୁଚର୍ ଯଦି କିଛି ପ୍ରୋବ୍ଲେମ୍ ହେଉଛି ଦେନ୍ ଆମେ ପୋଲିସର ମଧ୍ୟ ସାହାରା ନେଇପାରିବା, because ଦେଖନ୍ତୁ ଆମେ ଯଦି କିଛି ଭୁଲ କରୁନାହାନ୍ତି, ଲାଷ୍ଟ ଟାଇମ୍ ମୋ ନାଁରେ ଗୋଟେ କେସ୍ ହେଇଥିଲା, ଦେଖିଥିବେ, ଗୋଟେ କିଛି କମେଣ୍ଟସକୁ ନେଇକରି ମୋ ନାଁରେ କିଛି ଗୋଟେ ହେଇଥିଲା। ତ ସେମିତି ଆମ ନାଁରେ ଯଦି କମେଣ୍ଟସ୍ ଆମକୁ କେହି ଖରାପ ଦେଉଛି, ତ ଆମେ ବି କେସ୍ କରିପାରିବା, ସେଥିରେ କୌଣସି ଅସୁବିଧା ନୁହଁ। ପୋଲିସ ଅଫିସରମାନଙ୍କର ବହୁତ ସାରା ସାହାଯ୍ୟ ମଧ୍ୟ ରହୁଛି। ଏଇ ଲୋକ ପର୍ସନାଲି ମୁଁ ଆକୁ ଜାଣିନି କି ଚିହ୍ନିନି, କିନ୍ତୁ ଏ ମୋତେ କହୁଛି କି ମୁଁ ତାଙ୍କୁ 5000 ଦେଇଥିଲି। ଠିକ୍ ଅଛି, ମୁଁ ମାନୁଛି, ତୁ ଯଦି ମୋତେ 5000 ଦେଇଥିଲୁ, କେଉଁ ଜାଗାରେ ଦେଇଥିଲୁ କହ, ଆଣ୍ଡ କେଉଁ ପ୍ଲେସ୍ରେ ଦେଇଥିଲୁ, କାହିଁକି ଦେଇଥିଲୁ, ସେ ସବୁ ତୋ ପାଖରେ ତ ଡିଟେଲ୍ସ ଥିବ। କାହିଁକିନା ମୁଁ ତ ତୋତେ ଚିହ୍ନିନି। ମୁଁ ଯଦି ଚିହ୍ନିନି, ତୁ ମୋତେ 5000 ଟଙ୍କା କାହିଁକି ଦେବୁ? ଫାର୍ଷ୍ଟ କଥା ହେଲା। ଆଉ ଗୋଟେ କଥା ହେଲା, ସେ କହୁଛି ମୁଁ ମାସେ ତଳେ ଦେଇଥିଲି। ମାସେ ତଳେ ତ ମୁଁ ଟ୍ରିପ୍ରେ ଥିଲି, ମାନେ ଉତ୍ତରାଖଣ୍ଡରେ ଥିଲି, ଓଡ଼ିଶାରେ ହିଁ ନଥିଲି। ଆଉ ଓଡ଼ିଶାରେ ଯଦି ନଥିଲି, ତୁ ମୋତେ କ୍ୟାସ୍ ଦେଇନଥିବୁ। ଯଦି ଦେଇଥିବୁ, ଫୋନ୍ପେରେ ଦେଇଥିବୁ। ତ ତୁ ଫୋନ୍ପେରେ ମୋତେ ଯଦି ଦେଇଛୁ, ତାହେଲେ ତ ହିଷ୍ଟ୍ରି ଥିବ। ତୁ ନିଜେ ଗୋଟେ ଭିଡ଼ିଓ ମୋତେ ସ୍କ୍ରିନସଟ୍ ଦେ କି ଯାହା ବି କର, ମୋର କିଛି ମତଲବ ନାହିଁ। ଆଉ ଯଦି ଏଇଭଳି ଯଦି ରେଗୁଲାର ଆହୁରି ଯଦି କମେଣ୍ଟ ଆସୁଛି, ତାହେଲେ ମୋର କିଛି କ୍ଷତି ନାହିଁ, ମୋର କୌଣସି ମତଲବ ନାହିଁ। ତୁ ମୋତେ କମେଣ୍ଟ କର କି ଯାହା କର, because ମୁଁ ଜାଣିଛି ମୁଁ କ'ଣ କରୁଛି କ'ଣ ନାହିଁ। ଆଉ ଗୋଟେ କଥା ରହିଲା, ଆପଣମାନେ ଜାଣିଛନ୍ତି, ଗୋଟେ ଲୋକ ଯଦି ମେହନତ କରୁଛି କିମ୍ବା କି ଆଗକୁ ବଢ଼ୁଛି, ତ ଲୋକ ଗୋଡ଼ ଝିକିବା ପାଇଁ ଆସିକି ଅଛନ୍ତି। ଆଉ ଏଇଭଳିଆ ଯେଉଁ ଲୋକ ନା, ଏଇଭଳିଆ ଯେଉଁ ଚୂତିଆ ଲୋକ ଅଛନ୍ତି, ଏଇଭଳିଆ ଲୋକ କ'ଣ କରିବ କହିଲେ, ମାନେ ନିଜେ ତ କିଛି କରିପାରିବେନି କି ଅନ୍ୟ ଲୋକଙ୍କୁ କାହାକୁ କିଛି କରିବା ଦେବେନି। ତା ଇନଷ୍ଟାଗ୍ରାମ ପ୍ରୋଫାଇଲରେ ତା ୱାଇଫ୍ର ଫଟୋ ଏସବୁ ସବୁ ପଡ଼ିଛି। ସବୁ ଯଦି ଆପଣ ଚାହିଁବେ, ତା ନାଁ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ବଟ୍ ମୁଁ ଏଇସବୁ ମୁଁ ସେଇ ଟାଇପ୍ର ପିଲା ନୁହଁ କି ମୁଁ କାହାର ଫେସ୍କୁ ଏସବୁ ଏଟା ପକେଇବାର, ମୋ ସେଥିରେ କିଛି ନୁହଁ। ବଟ୍ ମୁଁ ଖାଲି କହିବା ପାଇଁ ଚାହିଁବି, ମାନେ ଏତେ ଏତେ ମାନେ ଚୂତିଆ ଲୋକମାନେ ଅଛନ୍ତି ଆପଣଙ୍କ ମାନେ ଚାରି ସାଇଡ଼୍ରେ, ସୋସାଇଟିରେ। ମାନେ ନିଜ ଯେଉଁ କହୁନାହାନ୍ତି, ମାନେ ନିଜର ଯଦି ମା ବାପା ଯଦି ସଂସ୍କାର ଭଲସେ ଗୋଟେ ପିଲାକୁ ଶିଖେଇ ନଥିବେ, ତାହେଲେ ସେଇଭଳିଆ ଲୋକ ସିଏ ଏମିତି କରିବେ। ସିଏ ମୋତେ ଆହୁରି କ'ଣ କରୁଛି କି ତୁ ଯଦି ମୋ ନାଁରେ ଭିଡ଼ିଓ କରିବୁ, ମୁଁ ତୋ ଘରେ ପଶିଯିବି, ଏମିତି କରିଦେବି, ସେମିତି କରିଦେବି। ଭାଇ, ମୋ ଘରର ଭିଡ଼ିଓ ମୁଁ ଦେଖେଇଛି। ତୁ ଯଦି ଚାହିଁବୁ, ଘରେ ଯଦି ପଶିକି ଦେଖ, ତୁ କିଛି ବି କରିକି ଦେଖ। ତୋର ଯଦି ଏତେ ଔକାତ ଅଛି, ତୁ ସବୁ କିଛି କର, ମୋର କିଛି ମତଲବ ନାହିଁ। ମାନେ ମୁଁ ଗୋଟେ କଥା ବହୁତ ଚିନ୍ତା କରୁଛି, ମାନେ କେଉଁ ଟାଇପ୍ର ମେଣ୍ଟାଲିଟି ଲୋକ ଅଛନ୍ତି। ଭାଇ, ତୋର ଗୋଟେ ଛୋଟ ଛୁଆ ବି, ତାର ଗୋଟେ ଛୋଟ ଛୁଆ ଅଛି, ଗୋଟେ ଭଲ ସ୍ତ୍ରୀ ଅଛି, ଗୋଟେ ଭଲ ଗୋଟେ ୟଙ୍ଗ ପିଲା। ଭାଇ, ନିଜ ନିଜ ଫ୍ୟାମିଲି ସହିତ ତୁ ଖୁସିରେ ରହ ନା। ତୋତେ ତ ଆମେ କହୁନୁ ଜବରଦସ୍ତି କି ତୁ ଆମ ଭିଡ଼ିଓସ୍ ଦେଖ। ତୁ ଆସିବୁ, ଗାଳି କରିବୁ, ଏମିତି କରିବୁ, ସେମିତି କରିବୁ। ଭାଇ, ଆମେ ତ ତୋର କିଛି କ୍ଷତି କରିନୁ ନା। ତୁ ଆମକୁ କୋଉଠି ଗୋଟେ ଟଙ୍କାଟି ଦେଇଛୁ, ସେମିତି କିଛି କରିନୁ। ତ ତୋର ମତଲବ କ'ଣ ହେଉଛି, ତୋର ପ୍ରୋବ୍ଲେମ୍ କ'ଣ ହେଉଛି? ଓକେ, ତ ମୁଁ ମାନେ ବହୁତ ସାରା ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କହିବି, ସିଏ ମୁଁ ତାଙ୍କ ସେଇ ଜଣଙ୍କ ନାଁରେ ପର୍ସନାଲି ଭିଡ଼ିଓଟା ଏଇଥିପାଇଁ କଲି, because ସେ ମୋତେ ବହୁତ ସାରା ସ୍ଲାକ୍ସ ମୋର ହ୍ୱାଟ୍ସଅପ୍ ହେଲା, ଇନଷ୍ଟାଗ୍ରାମ ହେଲା, ଏଇଥିରେ ମୋତେ ସିଏ, ହ୍ୱାଟ୍ସଅପ୍ ତ ନୁହଁ, ମୋର ମେସେଞ୍ଜର ଆପ୍ ହେଲା, ମୋର ଇନଷ୍ଟାଗ୍ରାମ ହେଲା, ବହୁତ ସାରା ସ୍ଲାକ୍ସ ଚାଟ୍ ବି କରିଛି, ମେସେଜ୍ ବି କରିଛି। ମୁଁ ତାର ସବୁ କିଛି ପ୍ରୁଫ୍ ବି ଅଛି, ସ୍କ୍ରିନସଟ୍ ବି କିଛିଟା ପକାଇବି, because ସବୁ ଯାକ ମୁଁ ପକାଇବାକୁ ଚାହୁଁନି, because ସେଇ ଯେଉଁ ୱାର୍ଡ଼ ଗୁଡ଼ା ୟୁଜ୍ କରୁଛି, ମୁଁ ଚାହୁଁନି କି ଆପଣମାନେ ସେଇଟାକୁ ପଢ଼ନ୍ତୁ। ଠିକ୍ ଅଛି। ଆଉ ଏଇଭଳିଆ ମାନେ ମୁଁ ମାନେ ସିଏ ଯେ ଗଲା ଯେଉଁ କୁକୁର ଯଦି ମଣିଷକୁ କାମୁଛି, ମଣିଷ ଯଦି କୁକୁରକୁ କାମୁଡ଼ିବ, ତାହେଲେ ତା ଆଉ ମୋ ଭିତରେ ଫରକ କ'ଣ? ତ ଭାଇ, ସିଏ ଯଦି ମୋତେ କମେଣ୍ଟ ବି କରୁଛି, ଗାଳି ବି କରୁଛି, ମୋର ସେତିକିରେ ବି ମୁଁ କହୁଛି ନା, ମୋତେ କିଛି ଫରକ ପଡ଼େନି। କାହିଁକିନା ଯେତେବେଳେ ହାତୀ ରୋଡ଼ ଉପରେ ଚାଲିବ, କୁକୁର ତ ଭୁକିବେ ନା। ତ ଆଗକୁ ତ ସାମ୍ନାସାମ୍ନି ତ ସେମାନେ କେବେ କରିପାରିବେନି। ଠିକ୍ ଅଛି, ଖାଲି ଭୁକିବେ, ଏମିତି ହେଇଗଲା, ସେମିତି ହେଇଗଲା, ଏଇଟା କରିଦେଲା, ସେଇଟା କରିଦେଲା। ଆରେ ଭାଇ, ତୋର ଯଦି ଏତେ ଦମ୍ ଅଛି, ତୋର ଯଦି ଏତେ ଅଛି, ତୁ କିଛି କରିକି ଦେଖା ନା। ତୁ ଆସିକି ଆମ ଭିଡ଼ିଓରେ ଶୋଧିବୁ, ଏମିତି କରିବୁ, ଭାଇ ତୁ କିଏ? ମୁଁ ତ ଚିହ୍ନିନି ତୁ କିଏ। ଆଣ୍ଡ ତୁ ମୋତେ ପର୍ସନାଲି ମୁଁ ତ ଚିହ୍ନିନି। ମୁଁ ଭିଡ଼ିଓଟା ଏଇଥିପାଇଁ କଲି, because ସିଏ ମୋତେ କହିଛି କି ମୁଁ ତାଠୁ 5000 ଟଙ୍କା ନେଇଛି। ମାନେ ମୁଁ ଭାଇ, ମୁଁ ମୋ କଥା କହୁଛି ପର୍ସନାଲି, ମୁଁ ଏବେ ବିନା ପଇସାରେ ଚାରିଧାମ ଯାତ୍ରା ମଧ୍ୟ ଲାଷ୍ଟ ଟାଇମ୍ କରିକି ଆସିଥିଲି। ଭାଇ, କେବେ କୌଣସି ଲୋକକୁ ଆଜି ପର୍ଯ୍ୟନ୍ତ ହାତ ଭିକ ମାଗିନି କି ଭାଇ ମୋତେ ଟିକେ ପଇସା ଦିଅ। ମୁଁ ଲୋକଙ୍କୁ ହେଲ୍ପ ମାଗିଛି କି ମୋତେ ଖାଇବା ପାଇଁ ହେଲା, ରହି ମାନେ ଯେଉଁ ଗାଡ଼ି ପାଇଁ ମୁଁ ଲିଫ୍ଟ ମାଗିଛି। ତ ମୋତେ ରାସ୍ତାରେ ଲୋକମାନେ ପଇସା ବି ଦେଉଥିଲେ, ମୁଁ ପଇସାକୁ ମଧ୍ୟ ଇଗ୍ନୋର କରିଛି। ଆଉ ଏଇଭଳିଆ କିଛି ଚୂତିଆ ଲୋକ ଆସୁଛନ୍ତି, ମୋତେ କହୁଛନ୍ତି କ'ଣ ମୁଁ ତାଙ୍କଠୁ 5000 ଟଙ୍କା ନେଇଛି। ଠିକ୍ ଅଛି ଭାଇ, ମୁଁ ଏଇଟା ବି ଆକ୍ସେପ୍ଟ କରୁଛି। ତୋ ପାଖରେ ଯଦି ଏତେ ପଇସା ଥିଲା, ତୁ ମୋତେ ଯଦି ଦେଇଛୁ, ତ କିଛି ତ ପ୍ରୁଫ୍ ଦେଖା, କେଉଁ ଜାଗାରେ ଦେଇଛୁ। କାହିଁକିନା ତୋ ଘର ହେଉଛି ବ୍ରହ୍ମପୁର ଆଣ୍ଡ ତୁ ଯଦି ରହୁଛୁ ଭୁବନେଶ୍ୱରରେ ମଧ୍ୟ, ତାହେଲେ କେଉଁ ଜାଗାରେ ଦେଇଛୁ ମୋତେ ସେଇଟା ବି କହ। ତ ସେଇ ମୁଁ ମୋ ପାଖରେ ତ ସବୁ କିଛି ଥିବ ପ୍ରୁଫ୍, ଆଣ୍ଡ ତୋ ପାଖରେ ମଧ୍ୟ ଥିବ। ଯେହେତୁ ତୁ 5000 ଟଙ୍କା ଦେଉଛୁ ଗୋଟେ ଅନନୋନ୍ ପର୍ସନକୁ, ମୁଁ ତ ଚିହ୍ନିନି ତୋତେ, ତୁ ଯଦି ମୋତେ ଚିହ୍ନିଛୁ ମୋ ଭିଡ଼ିଓ ଥ୍ରୁରେ, ତ ମୋତେ ତୁ ଦେଇଥିବୁ। ଆଉ ଏଇଟା ଯଦି ବେଶୀ କିଛି ଆଗକୁ ହେଉଛି, ଦେନ୍ ମୁଁ ୟା ଉପରେ ଷ୍ଟ୍ରିକ୍ଟଲି ଆକ୍ସନ୍ ମଧ୍ୟ ନେବି ଆଣ୍ଡ ପୋଲିସର ସାହାରା ମଧ୍ୟ ନେବି, because ମୋ ନାଁରେ ମାନେ ମିଛରେ ଗୋଟେ କୁହାହେଉଛି କି 5000 ଟଙ୍କା ଦିଆହେଉଛି। ଯଦି ମୁଁ ନେଇନି, ତ ମୋ ନାଁରେ କାହିଁକି ସିଏ କହିବ? ଠିକ୍ ଅଛି। ଆଉ ଯଦି ମୁଁ ନେଇଛି, ତ ତାହେଲେ ତୁ ଯଦି ଦେଇଛୁ ପଇସା ମୋତେ ସତରେ, ତୁ ନିଜେ ଯାଇକି ଗୋଟେ ପୋଲିସ କେସ୍ କର କି ଦେବକୁ ମୁଁ ପଇସା ଦେଇଛି। ମୁଁ ତୋତେ ମୋ ଥ୍ରୁରୁ କହୁଛି, ତୁ ଯଦି ମୋତେ ପଇସା ସତରେ ଦେଇଛୁ, ତୁ ନେଇକି ମୋ ନାଁରେ ଗୋଟେ କେସ୍ କର କି ମୁଁ ଦେବକୁ 5000 ଟଙ୍କା ଦେଇଥିଲି ଆଉ ଦେବ ମୋତେ ଦଉନି। ତୁ କର, ଯଦି ତୋର ଦମ୍ ଅଛି, ତୁ ନିଜେ କର। ତୁ ତାପରେ ମୁଁ ଜାଣିବି କି ହଁ, ସତରେ ତୁ ଗୋଟେ, କ'ଣ କହିବି, ସତରେ ତୁ ଗୋଟେ ମର୍ଦ୍ଦ ଛୁଆ ବୋଲି। ଠିକ୍ ଅଛି। ଯଦି ତୋର ସେତିକି ଦମ୍ ଅଛି, ତୁ ଯଦି ସତରେ ମୋତେ ଦେଇଛୁ ପଇସା, ତୁ ତାହେଲେ କେବେ ଡରିବୁନି। ଯଦି ସେତିକି ଦମ୍ ଅଛି, ତୁ ଯା ପୋଲିସ ଷ୍ଟେସନକୁ, ମୋ ନାଁରେ ଗୋଟେ କେସ୍ କର କି ମୁଁ ଦେବକୁ 5000 ଟଙ୍କା ଦେଇଥିଲି, ଦେବ ମୋତେ ଫ୍ରଡ଼୍ କରିଛି କି ଦେବ ମୋତେ ଦେଉନି କି ଏକ୍ସ ୱାଇ। ଆଉ ମୁଁ ଯଦି ସତ କଥା କହୁଛି, ମୁଁ ଯେହେତୁ ସେମିତି କିଛି କରିନି, ମୁଁ ଏବେ ବି କହୁଛି ଭାଇ, ମୋର ସେଥିରେ କିଛି ମତଲବ ନାହିଁ। ତୁ ସେମିତି ଭୁକିବୁ, ମୋର କିଛି ମତଲବ ନାହିଁ। ଆଣ୍ଡ ମୁଁ ଯଦି ଇନ୍ ଫ୍ୟୁଚର୍ ମୋ ସହିତ ସେମିତି ଯଦି ଆଉଥରେ ଗାଳି ଫାଳି ହେଲା, ସ୍ଲାଙ୍ଗସ୍ ଫ୍ଲାଙ୍ଗସ୍ ଏଇସବୁ ହେଲା, ମୁଁ ଡେଫିନେଟଲି ପୋଲିସର ସାହାରା ନେବି। ଆଉ ଏଇ ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କରିବେ ତାକି ସେଇ ଲୋକଙ୍କ ପାଖରେ ପହଞ୍ଚି ପାରିବ। ସେଇ ଲୋକଙ୍କୁ ତ ମୁଁ ପର୍ସନାଲି ମଧ୍ୟ ମେସେଞ୍ଜର ଆଣ୍ଡ ଇନଷ୍ଟାରେ ପଠାଇବି। ଆଉ ଏତେ ମାତ୍ରାରେ ସେୟାର କରିବେ ତାକି ତାଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କ ପାଖରେ ପହଞ୍ଚି ପାରିବ, ତାଙ୍କ ସ୍ତ୍ରୀଙ୍କ ପାଖରେ ଭିଡ଼ିଓଟା ପହଞ୍ଚିବ ଆଣ୍ଡ ତାଙ୍କର ଯେଉଁ ବାପା ମାଆଙ୍କ ପାଖରେ ସେଇ ଭିଡ଼ିଓଟା ପହଞ୍ଚି ପାରିବ ଆଣ୍ଡ ତାଙ୍କର ଯେଉଁ ଏଣ୍ଟାୟାର ରିଲେଟିଭ୍ ଅଛନ୍ତି ସେଇମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚି ପାରିବ। ଆଣ୍ଡ ତାଙ୍କ କେଉଁ ଗାଁ ତ ମୁଁ ଜାଣିନି, ବଟ୍ ଏଇ ଲୋକଙ୍କୁ ଫଟୋ ବି ମୁଁ ପକାଉଛି। ଏଇ ଲୋକଙ୍କୁ ଦେଖିକିରି ଆପଣମାନେ ଦେଖିବେ କି ଏଇ ଲୋକଟା କେଉଁ ଗାଁର, ସେଇଟା ବି ମୋତେ ଡେଫିନେଟଲି କମେଣ୍ଟସ୍ କରିବେ। ଯଦି ହେବ ଆମେ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବା, ପୋଲିସର ସାହାରା ମଧ୍ୟ ନେବା। ଆଣ୍ଡ ଏଇ ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ ତାକି ସେଇ ଲୋକ ଜାଣିବା ଦରକାର କି ଯଦି ସତରେ ମୁଁ ତ କହୁଛି, ତୁ ଯଦି ମୋତେ ସତରେ ପଇସା ଦେଇଛୁ 5000 ଟଙ୍କା, ତୁ ଯାଇ ପୋଲିସ କେସ୍ କର କି ମୁଁ ଦେବକୁ ମୁଁ 5000 ଟଙ୍କା ଦେଇଥିଲି, ଦେବ ମୋ ପଇସାକୁ ନେଇଯାଇଛି, ଫ୍ରଡ଼୍ କରୁଛି, ସ୍କାମ୍ କରୁଛି, ଯାହା ବି କିଛି କର, ତୁ ମୋତେ କିଛି ଗୋଟେ ପ୍ରୁଫ୍ ଦେଖା, କିଛି ବି କର, ମୋର କିଛି ମତଲବ ନାହିଁ। ଯେହେତୁ ଭାଇ ମୁଁ ସେମିତିକା ଆଜି ପର୍ଯ୍ୟନ୍ତ ସେମିତିକା ପିଲା ନୁହଁ ଭାଇ। ଭଗବାନ ଆମକୁ ହାତ ଗୋଡ଼ ସବୁ ଦେଇଛନ୍ତି, ନିଜେ କର୍ମ କରିକି ଖାଇବା ପାଇଁ ମଧ୍ୟ ଦେଇଛନ୍ତି, ସେତିକିରେ ଆମେ ଖୁସିରେ ଅଛୁ। ଆଉ ଏଇ ଯେଉଁ ଆମକୁ ଆମ ବାପା ମାଆଙ୍କୁ ବାପା ମା ଆଉ ଆମ ବାପା ମା ଆମକୁ ଭଲ ସଂସ୍କାର ମଧ୍ୟ ଦେଇଛନ୍ତି, ତୁମ ବାପା ମାଆଙ୍କ ଭଳିଆ ଏମିତି ଖରାପ ସଂସ୍କାର ଦେଇନାହାନ୍ତି। ମୁଁ ତୁମ ବାପା ମାଆଙ୍କୁ ଏଇଠି କିଛି କହୁନି, କିନ୍ତୁ କାହିଁକିନା ତୁମ ବାପା ମାଆଙ୍କ ସଂସ୍କାର ପାଇଁ ଆଜି ତୁମର ଏଇ ଅବସ୍ଥା। ଆଣ୍ଡ ଯଦି ତାଙ୍କ ଫ୍ୟାମିଲିର କେହି ଦେଖୁଛନ୍ତି ଭାଇ ଦେଖନ୍ତୁ, ମୁଁ ତାଙ୍କ ଫ୍ୟାମିଲିକୁ ମଧ୍ୟ କିଛି କହୁନି, ବଟ୍ ତୁମ ଫ୍ୟାମିଲିରେ ଗୋଟେ ଏମିତି ପିଲା ଅଛି ଯେଉଁଟା ତା ଲାଗି ତୁମ ଏଣ୍ଟାୟାର ଫ୍ୟାମିଲି ମଧ୍ୟ ଖରାପ ହେଉଛି। ଆପଣମାନେ ଏଇଟା ନିହାତି ଭାବରେ ଦେଖିବେ ଆଣ୍ଡ ଏଇ ଭିଡ଼ିଓଟାକୁ ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ସେୟାର କରିବେ। ତ ଅନ୍ୟ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ କ୍ଷମା, ମୋତେ ସରି, ମୁଁ ସମସ୍ତଙ୍କୁ ସରି କହିଦେଉଛି, because ଆପଣମାନଙ୍କୁ ମୁଁ ତଥାପି ମୁଁ ତ କିଛି ସ୍ଲାଙ୍ଗସ୍ ୟୁଜ୍ କରିନି, ବଟ୍ ମୁଁ ଯେଉଁ କଥା ଗୁଡ଼ା କହିଛି ପର୍ସନାଲି ସେଇ ଲୋକଙ୍କୁ ନେଇ କହିଛି। ଆଣ୍ଡ ମୋର କୌଣସି ଇଣ୍ଟେନସନ୍ ନାହିଁ କି କୌଣସି ଲୋକକୁ ଖରାପ କହିବା। ବଟ୍ ଆପଣ ନିଜେ କୁହନ୍ତୁ, ଯଦି ଗୋଟେ ଲୋକ ମିଛରେ ଆପଣଙ୍କ ଉପରେ ଗୋଟେ ଇଲଜାମ ଲଗାଇବ କି ଏମିତି କରିଦେଇଛି ସେମିତି କରିଦେଇଛି, ତ ଆପଣଙ୍କୁ କେମିତି ଲାଗିବ? ସମସ୍ତଙ୍କ ସାମ୍ନାରେ ସେଇଟା ତୁ ସେୟାର କର କି ମୋତେ ଦେବକୁ ମୁଁ 5000 ଟଙ୍କା ଦେଇଛି ଏମିତି ସେମିତି, ତୁ ସେୟାର କର। ଯଦି ମୋତେ ତୁ ଦେଇନୁ ତାହେଲେ ଭାଇ ତୁ ନିଜେ ଚୁପ୍ ରହିବାକୁ ବାଧ୍ୟ ହେବୁ। ଆଣ୍ଡ ଯଦି ଇନକେସ୍ ତୁ ଆଉ ଗୋଟେ କିଛି କରୁଛୁ କିମ୍ବା ମୋର କିଛି ବି କରେ, ମୋର କିଛି ମତଲବ ନାହିଁ। ତାପରେ ତୋର ମୋର ପୋଲିସରେ ଦେଖା, ପୋଲିସ ଷ୍ଟେସନରେ ଦେଖା ହେବ। ଆଉ ଭିଡ଼ିଓଟା ତ ମଧ୍ୟ ସେୟାର ରହିବ, ଭିଡ଼ିଓଟା ପଡ଼ିବ, ବାକି ଯାହା ହେବ ତୋର ସବୁ କିଛି ପ୍ରୁଫ୍ ମୋ ପାଖରେ ଏବେ ବି ଅଛି, କିଛି ୱରିଡ୍ ନୁହଁ। ଆଣ୍ଡ I Hope କି ଆପଣମାନଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।